Good evening everyone. ଯେମିତିକି ଆମେ ତୃତୀୟ ପାଠରେ ଏହାର ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଆଇନ ଅମାନ୍ୟ ଆନ୍ଦୋଳନ ଆଉ ଓଡ଼ିଶାରେ ତା'ର ଭୂମିକା। ତାପରେ ଆଜି ଆମେ ପଢ଼ିବା ଭାରତ ଛାଡ଼ ଆନ୍ଦୋଳନ ଆଉ ଓଡ଼ିଶାରେ ଏହାର ଭୂମିକା। ତ ଯେମିତିକା ଏହା ପୂର୍ବରୁ ଆମେ ପଢ଼ିଥିଲେ କି ଆଇନ ଅମାନ୍ୟ ଆନ୍ଦୋଳନ ପ୍ରଥମେ ଆସିଥିଲା ଆଉ ଓଡ଼ିଶାରେ ସେଥିରେ କ'ଣ ମାନେ କ'ଣ ରହିଥିଲା ତା'ର ବିଷୟରେ, ଏବଂ ଏଇ କ୍ଲାସ୍ରେ ଆମେ ଭାରତ ଛାଡ଼ ଆନ୍ଦୋଳନ ବିଷୟରେ ପଢ଼ିବା, ଯାହାକି ଆଇନ ଅମାନ୍ୟ ଆନ୍ଦୋଳନ ପରେ ଆସିଥିଲା। ଆଉ ଆଇନ ଅମାନ୍ୟ ଆନ୍ଦୋଳନ ଆମେ ଯେମିତି ପଢ଼ିଥିଲେ 1934ରେ ବନ୍ଦ ହେଇଯାଇଥିଲା। ଯେହେତୁ ଭାରତରେ ବନ୍ଦ ହେଇଯାଇଥିଲା, ତାପରେ ଓଡ଼ିଶାରେ ମଧ୍ୟ ବନ୍ଦ ହେଇଯାଇଥିଲା। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ କ୍ଲାସ୍କୁ ନେବା। ତ ପ୍ରଥମେ ଦେଖିବା କି ଭାରତ ଛାଡ଼ ଆନ୍ଦୋଳନ କ'ଣ। ଦେଖ, ଭାରତ ଛାଡ଼ ଆନ୍ଦୋଳନ ଯଦି ଦେଖିବା, ଥିଲା ବ୍ରିଟିଶ ଶାସନ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଶେଷ ଗଣ ଆନ୍ଦୋଳନ। ୟାନିକି ଗଣ ଆନ୍ଦୋଳନ କହିଲେ କ'ଣ ବୁଝ? ବହୁତ ସାରା ଲୋକଙ୍କୁ ନେଇକି। ଯଦି ବ୍ରିଟିଶ ଶାସନ ବିରୋଧରେ ମହାତ୍ମା ଗାନ୍ଧୀଙ୍କର ଶେଷ ଗଣ ଆନ୍ଦୋଳନ କେଉଁଟା ଥିଲା, ସେଇଟା ଥିଲା ଭାରତ ଛାଡ଼ ଆନ୍ଦୋଳନ। ଅଗଷ୍ଟ ମାସରେ ଏଇ ଆନ୍ଦୋଳନ ହେଇଥିବା ଯୋଗୁଁ ଏହାକୁ ଅଗଷ୍ଟ ବିପ୍ଳବ ନାମରେ ମଧ୍ୟ ନାମିତ କରାଯାଏ। ବହୁତ ଲୋକ ଏହାକୁ ଅଗଷ୍ଟ ବିପ୍ଳବ ବୋଲି କୁହନ୍ତି। ଆନ୍ଦୋଳନର ପୃଷ୍ଠଭୂମି ବିଷୟରେ ଜାଣିବା, ମାନେ ଏ ଭାରତ ଛାଡ଼ ଆନ୍ଦୋଳନଟା କେମିତି ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, ଦେଖନ୍ତୁ, 1939 ଖ୍ରୀଷ୍ଟାବ୍ଦରେ ସେପ୍ଟେମ୍ବର 3 ତାରିଖରେ ବ୍ରିଟିଶ ସରକାରୀ ଜର୍ମାନୀ ବିରୋଧରେ, ମନେ ପକାନ୍ତୁ, 1939ରୁ ଉଣେଇଶହ ଯେଉଁ କେତେ ପର୍ଯ୍ୟନ୍ତ, ଦ୍ୱିତୀୟ ବିଶ୍ୱଯୁଦ୍ଧର ପିରିୟଡ଼ ସେ କହୁଛି। ସେ 1939 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 3 ତାରିଖରେ କ'ଣ ହେଲା? ବ୍ରିଟିଶ ସରକାର ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲା। ତ ବ୍ରିଟିଶ ସରକାର ଯେତେବେଳେ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲା, ତ ବ୍ରିଟିଶ ସେତେବେଳେ ବ୍ରିଟିଶ ସରକାରର କଲୋନୀ କିଏ ଥିଲା? ଭାରତ। ତ ଯୁଦ୍ଧ ଘୋଷଣା କରିବା ଦ୍ୱାରା କ'ଣ ହେଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଇଗଲା। ଏହା ସହିତ ଆରମ୍ଭ ହୋଇଥିଲା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ। କ'ଣ ହେଇଥିଲା? କାହିଁକିନା ପ୍ରଥମ ଅଧ୍ୟାୟ ଆମେ ପଢ଼ିଲେ ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ। ସୋ ସେହି ସମୟରେ ବଡ଼ଲାଟ ଥାନ୍ତି ଲର୍ଡ଼ ଲିନଲିଥଗୋ। ଆଚ୍ଛା, ମନେ ପକାନ୍ତୁ, ୟା ପରେ ଆମେ ପଢ଼ିଥିଲେ ଇରୱିନ୍। ଇରୱିନ୍ଙ୍କ ପରେ ଆଉ ଜଣେ ଆସିଲେ, କିଏ ଆସିଲେ ମୋତେ କମେଣ୍ଟ ଜଣାଇବେ। ଆଉ ତାପରେ ଆସିଲେ ଲର୍ଡ଼ ଲିନଲିଥଗୋ। ତ ଯେତେବେଳେ 1939ରେ ଭାରତର ବଡ଼ଲାଟ କିଏ ଥାନ୍ତି? ଲର୍ଡ଼ ଲିନଲିଥଗୋ। ଜାତୀୟ କଂଗ୍ରେସ କିମ୍ବା ଭାରତୀୟ ନେତୃବୃନ୍ଦଙ୍କ ସହିତ କୌଣସି ଆଲୋଚନା ନ କରି ସିଏ କ'ଣ କହିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେ ଭାରତକୁ ମିତ୍ରଶକ୍ତି ପକ୍ଷଭୁକ୍ତ କରିଦେଇଥିଲେ। ହେଲେ କାହା ସହିତ ସେ ଆଲୋଚନା କଲେନି, ନା ଜାତୀୟ କଂଗ୍ରେସ ସହିତ ନା ଭାରତୀୟ ନେତାମାନଙ୍କ ସହିତ। ସିଏ କ'ଣ କଲେ? ମିତ୍ରଶକ୍ତିର ଅଣ୍ଡରରେ, ମିତ୍ରଶକ୍ତି ପକ୍ଷରେ ଭାରତକୁ ମିଶାଇ ଦେଇଥିଲେ। ଇଂଲଣ୍ଡକୁ ମିଶାଇ ଦେଲେ ମାନେ ଭାରତ ବି ତ ମିଶିଲା ନା। ଆଚ୍ଛା, 1939 ସେପ୍ଟେମ୍ବର 14ରେ କ'ଣ ହେଇଗଲା? ଜାତୀୟ କଂଗ୍ରେସର ଏକ ପ୍ରସ୍ତାବ ଗ୍ରହଣ କଲା ଜାତୀୟ କଂଗ୍ରେସ କି ଯେତେ ଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତୀୟମାନଙ୍କୁ ନିଜର ସ୍ୱାଧୀନତାର ସମ୍ବିଧାନ ପ୍ରଣୟନ କରିବାର ପୂର୍ଣ୍ଣ କ୍ଷମତା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆଉ ଏକ ଜନପ୍ରିୟ ସରକାର ପ୍ରତିଷ୍ଠା କରିବା ପାଇଁ ସମ୍ମତ ରାଜି ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟମାନେ କ'ଣ କରିବେ? ମିତ୍ର ଶକ୍ତିକୁ କୌଣସି ପ୍ରକାର ସହାୟତା ଦେବେ ନାହିଁ। ଆଚ୍ଛା, ତ ବ୍ରିଟିଶ ସରକାର ଜାତୀୟ କଂଗ୍ରେସର ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ ନ କରି ଭାରତକୁ, କିନ୍ତୁ ହେଲା କ'ଣ, ବ୍ରିଟିଶ ସରକାର କିନ୍ତୁ ପୂର୍ଣ୍ଣ ଯେଉଁ ସ୍ୱାଧୀନତା ଆମେ ଚାହିଁଥିଲେ, କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ, ସେଇଟା ତ ଆମକୁ ମିଳିଲାନି। କ'ଣ କହିଲା କି ବ୍ରିଟିଶ ସରକାର କହିଲା କି ଠିକ୍ ଅଛି, ପୂର୍ଣ୍ଣ ସ୍ୱାଧୀନତା ମିଳିବନି, ତୁମମାନଙ୍କୁ କ'ଣ ମିଳିବ? ଯଦି ତୁମମାନେ ଆମକୁ ଦ୍ୱିତୀୟ ଯୁଦ୍ଧରେ ସାହାଯ୍ୟ କରିବ, ତାହେଲେ ତୁମମାନଙ୍କୁ କ'ଣ ମିଳିବ? ହେଉଛି ସ୍ୱାୟତ୍ତ ଶାସନ, ନିଜକୁ ଶାସନ କରିବାର ଖାଲି ଅଧୀନ ମାନେ ଅଧିକାର ମିଳିବ, କିନ୍ତୁ ପୂର୍ଣ୍ଣ ସ୍ୱାଧୀନତା ମିଳିବନି। ସେଇ ସ୍ୱାଧୀନତା ମାନେ କାହାକୁ କହିବାକୁ ଗଲେ ଇଂଲଣ୍ଡ, ମାନେ ଇଂରେଜ ସରକାର ହାତରେ ରହିଲା। ଆଚ୍ଛା, 1939 ଅକ୍ଟୋବର 22ରେ କ'ଣ ହେଲା? କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ କ'ଣ ହେଲା? ସରକାରଙ୍କର ଏହି ଘୋଷଣାକୁ ଦୃଢ଼ ନିନ୍ଦା କରାଗଲା। ଅବଭିୟସଲି ଆମେ ଚାହୁଁଛୁ ପୂର୍ଣ୍ଣ ସ୍ୱାଧୀନତା, କଂଗ୍ରେସ ଚାହୁଁଛି, ଭାରତୀୟମାନେ ଚାହୁଁଛନ୍ତି, କିନ୍ତୁ ଏମାନେ କହୁଛନ୍ତି କେବଳ ସ୍ୱାୟତ୍ତ ଶାସନ ହିଁ ଦେବେ। ତ ପ୍ରତିବାଦ ସ୍ୱରୂପ କ'ଣ ହେଲା? 8ଟି ପ୍ରଦେଶରେ ଅବସ୍ଥାପିତ କଂଗ୍ରେସ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦିଆଗଲା। କ'ଣ କୁହାଗଲା? କଂଗ୍ରେସର ଯେଉଁ ମନ୍ତ୍ରିମଣ୍ଡଳ ହେଇଥିଲା 8ଟି ପ୍ରଦେଶରେ, ତାକୁ କ'ଣ କୁହାଗଲା କି ସମସ୍ତେ ଇସ୍ତଫା ଦିଅନ୍ତୁ। ଆଚ୍ଛା, ଇତିମଧ୍ୟରେ ଏହି ସମୟରେ ମଧ୍ୟରେ କ'ଣ ହେଇଯାଇଛି? ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହେଇଯାଇଛି। ଆଉ ଜର୍ମାନୀ ମାନେ ତ୍ୱରିତ ବେଗରେ କ'ଣ କରୁଛି? ସଫଳତା ହାସଲ କରି ଚାଲିଛି। ମାନେ ଦେଖନ୍ତୁ, ସେମାନେ କେନ୍ଦ୍ର ଶକ୍ତିରେ ଥିଲେ ଜର୍ମାନୀ, କିନ୍ତୁ ଇଂଲଣ୍ଡ ଥିଲା ମିତ୍ର ଶକ୍ତି ଅଣ୍ଡରରେ। ତ ଜର୍ମାନୀ ଧୀରେ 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 ଆଗକୁ ଯିବାକୁ ହିଁ ଲାଗିଛି। ଇଂଲଣ୍ଡର ଜଟିଳ ପରିସ୍ଥିତି ଦୃଷ୍ଟିରୁ ଗାନ୍ଧିଜୀ କ'ଣ କହିଲେ? ତାଙ୍କ ମନୋଭାବ କୋହଳ କଲେ। ଯେଉଁ କହିଥିଲେ ପୂର୍ଣ୍ଣ ସ୍ୱରାଜ ଆମକୁ ଦରକାର, ମାନେ ପୂର୍ଣ୍ଣ ସ୍ୱାଧୀନତା। ଗାନ୍ଧିଜୀ କହିଲେ କି ଇଂଲଣ୍ଡ ହାରିଗଲେ ତ ଆମେ ବି ମାନେ ଗୋଟେ ପ୍ରକାର ହାରିଯିବେ ନା।
ତ ତାଙ୍କର ଏ ଜଟିଳ ପରିସ୍ଥିତି ଦେଖିକି ଇଂଲଣ୍ଡର ଗାନ୍ଧିଜୀ ନିଜ ମନୋବୃତ୍ତିକୁ କ'ଣ କଲେ? ଟିକେ କୋହଳ କଲେ। ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ଦୁଇଟି ସର୍ତ୍ତରେ କ'ଣ କହିଲା? ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ବସିଲା ଆଉ ଦୁଇଟା ସର୍ତ୍ତ କହିଲା। ଦୁଇଟା ସର୍ତ୍ତରେ ବ୍ରିଟିଶ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ରାଜି ହେଲା। ମାନେ ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ କମିଟି କହିଲା କି ଦୁଇଟା ସର୍ତ୍ତ ଯଦି ମାନିବେ, ତାହେଲେ ଆମେ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆପଣଙ୍କୁ ସାହାଯ୍ୟ କରିବୁ। ତାହେଲେ କି ସେ ଜିତିପାରିବ ନା? ବୁଝିପାରିଲେ କି ନାହିଁ? ଆଚ୍ଛା, ପ୍ରଥମ ସର୍ତ୍ତଟି କ'ଣ ଥିଲା କି ଯୁଦ୍ଧ ସରିଲା ପରେ ବ୍ରିଟିଶ ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ଦେବ। ଆଉ ଦ୍ୱିତୀୟଟି କ'ଣ ଥିଲା? ତତ୍କ୍ଷଣାତ୍ ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇକି ଭାରତରେ ଗୋଟେ ଅସ୍ଥାୟୀ ଜାତୀୟ ସରକାର ଅବସ୍ଥାପିତ କରେ। ବୁଝିପାରିଲେ କ'ଣ? ପ୍ରଥମଟି ଥିଲା କି ଯୁଦ୍ଧ ସରିଲା ପରେ ବ୍ରିଟିଶ ସରକାର କ'ଣ କରିବ? ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ଦେବ। ଆଉ ଦ୍ୱିତୀୟଟି ଥିଲା ତତ୍କ୍ଷଣାତ୍, ସାଙ୍ଗେ ସାଙ୍ଗେ କ'ଣ କରିବ? ମାନେ ସେହି ସମୟରେ ହିଁ, ଯୁଦ୍ଧ ସରିବା ପୂର୍ବରୁ ହିଁ ସମସ୍ତ ଦଳର ଯେତେ ପ୍ରତିନିଧି ଥିଲେ ତାଙ୍କୁ ନେଇକି ଗୋଟେ ଅସ୍ଥାୟୀ, ମାନେ ଟେମ୍ପୋରାରୀ, ପରମାନେଣ୍ଟ ନୁହେଁ, ଜାତୀୟ ସରକାର ଅବସ୍ଥାପିତ କରାଯିବ। ଆଚ୍ଛା, ସେଇପାଇଁ ଇଂରେଜକୁ ବି, ବ୍ରିଟିଶମାନଙ୍କୁ ତ ନିହାତି ଏବେ ଭାରତୀୟମାନଙ୍କର ସହାୟତା ଦରକାର, ନହେଲେ ଯୁଦ୍ଧ ତ ସେମାନେ ହାରି ହିଁ ଯିବେ ଜର୍ମାନୀ ଠାରୁ। ସେଇପାଇଁ ଇଂରେଜ ସରକାର କ'ଣ କଲା? ଭାରତୀୟମାନଙ୍କୁ କିଛି ସୁବିଧା ଦେବା ନିମନ୍ତେ 1940 ଅଗଷ୍ଟ 8 ତାରିଖ ଦିନ କ'ଣ କଲା? ଗୋଟେ ଘୋଷଣା ଜାରି କଲା। ଏହାକୁ ଅଗଷ୍ଟ ଅଫର୍ ବା ଅଗଷ୍ଟ ଦାନ ବୋଲି କୁହନ୍ତି। କ'ଣ କ'ଣ ସୁବିଧା ଥିଲା କି ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା ଦେବ। ନମ୍ବର 2ରେ ଆସିବ, ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସାମ୍ବିଧାନିକ ସଭା ଗଠନ କରାଯିବ। ନମ୍ବର 3ରେ ଆସିଲା, ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଅନ୍ତର୍ଭୁକ୍ତ କରିକି ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦର ପ୍ରସାରଣ କରାଯିବ। ମନେ ରହିଲା କି ନାହିଁ? ପ୍ରଥମେ ତ କ'ଣ କହିଲା? ସ୍ୱାୟତ୍ତ ଶାସନ କ୍ଷମତା ଦିଆଯିବ। ଦ୍ୱିତୀୟରେ କ'ଣ? ସମସ୍ତ ରାଜନୈତିକ ପ୍ରତିନିଧି, ଭାରତୀୟ ସମ୍ବିଧାନର ଯେଉଁ ପ୍ରଣୟନ, ଗୋଟେ ସମ୍ବିଧାନ ପ୍ରଣୟନ କରିବା ଗୋଟେ ସଭା ଗଠିବା କରିବା ଦରକାର, ତ ସାମ୍ବିଧାନିକ ସଭା ଗଢ଼ାଯିବ। ତାପରେ ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଅନ୍ତର୍ଭୁକ୍ତ କରିକି ବଡ଼ଲାଟଙ୍କର, ସେତେବେଳେ ବଡ଼ଲାଟ କିଏ ଥାନ୍ତି କହିଲେ? ବଡ଼ଲାଟ ଲିନଲିଥଗୋ। ତ ସେଇ ଯେଉଁ 3 ନମ୍ବରରେ ଥିଲା, ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ନେଇକି କ'ଣ କରାଯିବ? ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦକୁ ବଢ଼ାଯିବ, ପ୍ରସାରଣ କରାଯିବ। ଆଉ କ'ଣ ଥିଲା ତାପରେ? ବ୍ରିଟିଶ ଶାସନାଧୀନ ଭାରତ ଏବଂ ଭାରତର ଦେଶୀୟ ରାଜ୍ୟର ପ୍ରତିନିଧିଙ୍କୁ ନେଇକି ଗୋଟେ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ କରେ। କାହିଁକିନା ଯୁଦ୍ଧରେ ସେମାନେ ଲଢ଼ିବେ କି ନାହିଁ? ତ ଯେତିକି ବ୍ରିଟିଶ ଶାସନ ଅଣ୍ଡରରେ ଭାରତର ଥିଲା, ମାନେ ଭାରତ ଆଉ ଭାରତର ଦେଶୀୟ ରାଜ୍ୟମାନଙ୍କର ପ୍ରତିନିଧିମାନଙ୍କୁ ନେଇକି ଗୋଟେ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ କରାଯିବ। ଆଉ ଭବିଷ୍ୟତରେ ସାମ୍ବିଧାନିକ ପରିବର୍ତ୍ତନରେ ସଂଖ୍ୟାଲଘୁଙ୍କ ମତ ପ୍ରତି ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯିବ। ଯେଉଁମାନେ କମ୍ ରହିଲେ, ମାଇନରିଟି କମ୍ ନମ୍ବରରେ, ତାଙ୍କୁ ବି ତ ଇମ୍ପୋର୍ଟାନ୍ସ ଦେବା ଦରକାର କି ନାହିଁ? ଏଇସବୁ ବିଷୟରେ ଅଗଷ୍ଟ ଦାନ ବା ଅଗଷ୍ଟ ଅଫରରେ ସୁବିଧା ଗୁଡ଼ିକ ଥିଲା। ଏହି ଘୋଷଣାକୁ କିନ୍ତୁ କ'ଣ କଲେ? କଂଗ୍ରେସ ଆଉ ମୁସଲିମ ଲିଗ୍ ଉଭୟ କ'ଣ କରିଥିଲେ? ପ୍ରତ୍ୟାଖ୍ୟାନ କରିଥିଲେ। ନା କଂଗ୍ରେସକୁ ପସନ୍ଦ ଥିଲା, ନା ମୁସଲିମ ଲିଗ୍କୁ। ଏହାପରେ ଗାନ୍ଧିଜୀ କ'ଣ କଲେ? ବ୍ୟକ୍ତିଗତ ଭାବେ ସତ୍ୟାଗ୍ରହ ଆରମ୍ଭ କଲେ। ପ୍ରଥମେ କ'ଣ କଲେ? ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ବିନୋବା ଭାବେ। ତାଙ୍କୁ ସନ୍ଥ ବିନୋବା ଭାବେ ବୋଲି ବି କୁହାଯାଏ। ଓକେ, 1940 ଅକ୍ଟୋବର 8ରେ ଆସିଲା ଅଗଷ୍ଟ ଦାନ। 1940 ଅକ୍ଟୋବର 17ରେ ପାନାଉର ଠାରେ ସେ ସତ୍ୟାଗ୍ରହ କରିଥିଲେ। ବୁଝିପାରିଲ ତ? ପ୍ରଥମେ କିଏ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଆମର ବିନୋବା ଭାବେ। କେବେ? ପାନାଉର ଠାରେ, 1940 ଅକ୍ଟୋବର 17। କମେଣ୍ଟ କରିକି ଜଣାଇବ, ପାନାଉର ଭାରତର କେଉଁ ରାଜ୍ୟରେ ଅବସ୍ଥିତ ଏବେ? ସେ ଗିରଫ ହେବା ପରେ ପରେ ଜବାହରଲାଲ ନେହେରୁ, ମନେ ରହିଲା? ପ୍ରଥମ କିଏ ସତ୍ୟାଗ୍ରହୀ ଭାବରେ ସୌଭାଗ୍ୟ ଅର୍ଜନ କଲେ? ବିନୋବା ଭାବେ। ଦ୍ୱିତୀୟରେ ଆସିଲେ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସେତେବେଳେ, ମାନେ ପ୍ରଧାନମନ୍ତ୍ରୀ ଯିଏ ହେଇଥିଲେ ପ୍ରଥମେ ସ୍ୱାଧୀନତା ପରେ, ମାନେ ଜବାହରଲାଲ ନେହେରୁ ଦ୍ୱିତୀୟ ସତ୍ୟାଗ୍ରହୀ ଭାବରେ ଗିରଫ ହେଇଥିଲେ। ଅତି ଶୀଘ୍ର ଦେଶବ୍ୟାପୀ ଧୀରେ ଧୀରେ ବ୍ୟକ୍ତିଗତ ମାନେ ବୁଝିପାରୁଛ କି ନାହିଁ? ପ୍ରଥମେ ଗାନ୍ଧିଜୀଙ୍କ ପାଖରୁ ଷ୍ଟାର୍ଟ ହେଲା ପ୍ରଥମେ, ମାନେ ବ୍ୟକ୍ତିଗତ ଭାବରେ, ମାନେ ସମସ୍ତଙ୍କୁ ନେଇକି ନୁହଁ। ଓକେ, ତ ପ୍ରଥମେ କଲେ ବିନୋବା ଭାବେ, ତାପରେ ଆସିଲେ ଜବାହରଲାଲ ନେହେରୁ। ଧୀରେ ଗାନ୍ଧିଜୀ ଏହି ସତ୍ୟାଗ୍ରହକୁ ସୀମିତ ରଖିବାକୁ, ଗାନ୍ଧିଜୀ ଚାହିଁଥିଲେ କି ନାହିଁ ଏହି ସତ୍ୟାଗ୍ରହଟା ନ ବଢ଼ୁ। ତଥାପି 1941 ସୁଦ୍ଧା ପ୍ରାୟ 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହେଇଯାଇଥିଲେ। ଭାବନ୍ତୁ, ଆମେରିକା, ଚୀନ, ଅଷ୍ଟ୍ରେଲିଆ ଭାରତୀୟମାନଙ୍କର ଦାବି ପୂରଣ କରିନେବା ପାଇଁ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଲେ। ଅବଭିୟସଲି ଆମେରିକାରୁ ବି ଚାପ ଆସିଲା, ଚୀନ, ଅଷ୍ଟ୍ରେଲିଆ ସମସ୍ତେ କହିଲେ କି ଭାରତୀୟମାନେ ଯାହା ଦାବି କରୁଛନ୍ତି, ତାଙ୍କ ଦାବିକୁ କ'ଣ କରାଯାଉ? ପୂରଣ କରାଯିବା ଦରକାର। ଆଚ୍ଛା, ହେଲା କ'ଣ ତାପରେ? ଏହା ବ୍ୟତୀତ ଇଂଲଣ୍ଡର ଜନସାଧାରଣଙ୍କ ମଧ୍ୟ ଭାରତୀୟମାନଙ୍କୁ କିଛି ସୁବିଧା, ଇଂଲଣ୍ଡର ଯେଉଁ ଜନସାଧାରଣ ଥିଲେ ସେମାନେ ବି ଚାହୁଁଥିଲେ ଭାରତୀୟମାନଙ୍କୁ କିଛି ସୁବିଧା ମିଳୁ। ସମସ୍ତେ ଖରାପ ଲୋକ ନଥିଲେ। ଇଂଲଣ୍ଡର ସେତେବେଳେ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ କିଏ? ୱିନଷ୍ଟନ୍ ଚର୍ଚିଲ୍। ଦେଖ, ଇଏ ଥିଲେ ଚର୍ଚିଲ୍, ୱିନଷ୍ଟନ୍ ଏସ୍ ଚର୍ଚିଲ୍। 1942 ମାର୍ଚ୍ଚରେ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ କିଏ ଥିଲେ? ଷ୍ଟାଫୋର୍ଡ କ୍ରିପ୍ସ। ଏଇ ୱିନଷ୍ଟନ୍ ଚର୍ଚିଲ୍ ଥିଲେ ସେତେବେଳର କିଏ? ପ୍ରଧାନମନ୍ତ୍ରୀ। ଆଉ ସେତେବେଳର ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ ଜଣେ ଥିଲେ ଷ୍ଟାଫୋର୍ଡ କ୍ରିପ୍ସ।
ହେଲା, ତାଙ୍କୁ ନେଇକି କ'ଣ କଲେ? ତା ପ୍ରତିନିଧିରେ ଗୋଟେ, ଏଇ ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଗୋଟେ ପ୍ରତିନିଧି ଦଳ ଗଢ଼ିଲେ। ତାର ନାଁ ଥିଲା କ୍ରିପ୍ସ ମିଶନ। ଏଇ ମିଶନ କ'ଣ ପ୍ରସ୍ତାବ ଦେଲା କି ଭାରତକୁ ବ୍ରିଟିଶ ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ। କ'ଣ ମାନେ କୁହାଯିବନି କି ପୁରା ଯାହା ପୂର୍ବରୁ ସେମାନେ ଚାହିଁଥିଲେ ସ୍ୱାୟତ୍ତ ଶାସନ ଦିଆଯିବ, କିନ୍ତୁ ପୁରା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ନାହିଁ। ଓକେ, ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ବି ପାଇବେ। କ୍ରିପ୍ସ ମିଶନ ଏଟା ବି ପ୍ରସ୍ତାବ ଦେଲା। କିନ୍ତୁ କୌଣସି ପ୍ରଦେଶ ଯଦି ସେ ସମ୍ବିଧାନ ଗ୍ରହଣ ନ କରେ, ତେବେ ସେ ପ୍ରଦେଶ ନିଜ ପାଇଁ ଗୋଟେ ପୃଥକ ସମ୍ବିଧାନ ତିଆରି କରିପାରିବ। ମାନେ ସବୁବେଳେ ଦେଖନ୍ତୁ, ତାଙ୍କର ଯେଉଁ ଝଗଡ଼ାର ଗୁଣଟା ରହୁଛି। ମାନେ କ'ଣ କୁହାଗଲା କି ସେ କହିଲେ କି ଭାରତୀୟ ପ୍ରଥମେ ତ ସ୍ୱାୟତ୍ତ ଶାସନ ଦିଆଯିବ, ତା ମାନେ ନିଜକୁ ନିଜ ଶାସନ କରିପାରିବେ। ଆଉ ତାପରେ କ'ଣ କହିଲେ କି ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିପାରିବ, ଅଧିକାର ଦିଆଯିବ, କିନ୍ତୁ ଯଦି କୌଣସି ପ୍ରଦେଶ ବା ରାଜ୍ୟ ଚାହିଁଲା କି ଆମକୁ ଏଇ ସମ୍ବିଧାନ ଆମେ ମାନିବୁନୁ, ସେମାନେ ନିଜେ ଅଲଗା ସମ୍ବିଧାନ ବି ପ୍ରସ୍ତୁତ କରିପାରିବେ। ଦେଖ, ଲେଖାଯାଇଛି, ଭାରତକୁ ଖଣ୍ଡ ବିଖଣ୍ଡିତ କରି ବ୍ରିଟିଶ ସାମ୍ରାଜ୍ୟକୁ ଦୃଢ଼ କରିବାର ଉଦ୍ଦେଶ୍ୟ ଭାରତୀୟମାନେ ଆରାମସେ ବୁଝିପାରିଲେ। ଅବଭିୟସଲି ପୁରା ଦେଶ ପାଇଁ ଗୋଟେ ସମ୍ବିଧାନ ବି କରିବା ପାଇଁ କହୁଛନ୍ତି, ପୁଣି କହୁଛନ୍ତି କି ଯିଏ ନ ଚାହିଁବ ପୃଥକ ସମ୍ବିଧାନ କରିପାରିବ। ୟା ମାନେ କ'ଣ? ଦେଶକୁ ସେମାନେ ବିଭାଜନ କରିବାକୁ ଚାହୁଁଛନ୍ତି। ତେଣୁ କ୍ରିପ୍ସ ମିଶନର ଏହି ପ୍ରସ୍ତାବକୁ ସବୁ ଦଳ ପ୍ରତ୍ୟାଖ୍ୟାନ କଲେ। ତା ଛଡ଼ା ଦ୍ୱିତୀୟ ଯୁଦ୍ଧ ଯୋଗୁଁ ଦେଶ ନୈରାଶ୍ୟ, ଅଶାନ୍ତି, ଦାରିଦ୍ର୍ୟ ମଧ୍ୟରେ ଗତି କରୁଥିଲା। ଏସବୁ ଅନିଶ୍ଚିତତା, ଅବ୍ୟବସ୍ଥାରୁ କ'ଣ ହେଲା? ପ୍ରଥମେ ଭାରତକୁ ରକ୍ଷା କରିବା ପାଇଁ ପ୍ରଥମେ କ'ଣ ହେଲା? ଇଂରେଜମାନଙ୍କୁ ଭାରତ ଛାଡ଼ିବାକୁ ପଡ଼ିବ ବୋଲି କଂଗ୍ରେସ, ଏବେ କଂଗ୍ରେସ ମାନେ ବୁଝିଗଲେ କି ଯେଉଁ ସିଚୁଏସନ୍ ଏବେ ଭାରତରେ ହେଲାଣି, ଯଦି ଭାରତରେ ଇଂରେଜମାନେ ନ ଯାଆନ୍ତି, ତାହେଲେ ଭାରତରେ ଆହୁରି ବହୁତ ସମସ୍ୟା ହେଇଯିବ। ଗାନ୍ଧିଜୀ ମଧ୍ୟ ବୁଝିପାରିଲେ କି ଇଂରେଜମାନେ ସବୁ ସମସ୍ୟାର ମୂଳ କାରଣ। ତେଣୁ ଫାଇନାଲି ବ୍ରିଟିଶ ସରକାରଙ୍କ ବିରୋଧରେ ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁକି ଗାନ୍ଧିଜୀ ଯୋଜନା କଲେ। ଏଇଥିପାଇଁକି ସେ ୱାର୍ଦ୍ଧାଠାରେ 1942 ଜୁଲାଇ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ ବସିଲା। ମନେ ରଖନ୍ତୁ, ଯେତେବେଳେ ଆପଣ ପଢ଼ୁଛନ୍ତି, ପିଲାମାନେ, ଯେତେବେଳେ ତୁମେମାନେ ପଢ଼ୁଛ, ଏଇଠୁ ବୁଝିବା ସହିତ ନିଜେ ନିଜେ ନୋଟ୍ ବି ବନାଅ, ତାକି ଆରାମସେ ମନେ ରହିପାରିବ। ପ୍ରଥମେ ଏଇଟା ବୁଝିଯାଅ, ତାପରେ ଆରାମସେ ନୋଟ୍ କରିପାରିବ। କ'ଣ କହିଲି ମୁଁ? ଆଚ୍ଛା, ଏବେ ଗାନ୍ଧିଜୀ ବୁଝିପାରିଲେ କି ବ୍ରିଟିଶ ଏ ସବୁ କାରଣର ମୂଳ। ସେଇଥିପାଇଁ ବ୍ରିଟିଶ ସରକାର ବିରୋଧରେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁକି ସେ ଯୋଜନା କରିଥିଲେ। ଆଉ ଏଇ ଯୋଜନା ବିଷୟରେ ସିଦ୍ଧାନ୍ତ ନେବା ପାଇଁକି ୱାର୍ଦ୍ଧାଠାରେ, ୱାର୍ଦ୍ଧା କେଉଁଠି ଅଛି? ମହାରାଷ୍ଟ୍ରରେ, ଜାଣିଥିବ ସମସ୍ତେ। ୱାର୍ଦ୍ଧାଠାରେ 1942 ଜୁଲାଇ 6ରୁ 14 ତାରିଖ ଭିତରେ କଂଗ୍ରେସର ଗୋଟେ କାର୍ଯ୍ୟକାରୀ କମିଟିର ବୈଠକ ବସିଲା। ଜୁଲାଇ 14 ତାରିଖ ଦିନ, ମାନେ ଯେଉଁଦିନ ସରିଲା, କଂଗ୍ରେସର କାର୍ଯ୍ୟକାରିଣୀ କମିଟି ଗୋଟେ ଐତିହାସିକ ନିଷ୍ପତ୍ତି ନେଲା। କ'ଣ କି ଆମେ କରିବା ଭାରତ ଛାଡ଼ ଆନ୍ଦୋଳନ। ମାନେ ଆଉ ଆଇନ ଅମାନ୍ୟ ନାହିଁ, ସତ୍ୟାଗ୍ରହ ତ ଥିଲା ହିଁ, ଆଇନ ଅମାନ୍ୟ ନାହିଁ, ଆଇନକୁ ମାନିବା ସେମିତି ନାହିଁ। ଏକାଥରେ କ'ଣ ବ୍ରିଟିଶମାନଙ୍କୁ ଭାରତରୁ ଏବେ ଛାଡ଼ିକି ଯିବାକୁ ହିଁ ପଡ଼ିବ। ହେଲା, ଦେଖ, 1942 ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇଠାରେ କଂଗ୍ରେସର ସାଧାରଣ ଅଧିବେଶନରେ କିଏ ସଭାପତି ଥିଲେ? ମୌଲାନା ଆବୁଲ କାଲାମ ଆଜାଦ, ଯିଏ ପ୍ରଥମ ଆମର କ'ଣ ଏଜୁକେସନ୍ ମିନିଷ୍ଟର ହେଇଥିଲେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର। ତ 1942 ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇଠାରେ କଂଗ୍ରେସର ଯେଉଁ ସାଧାରଣ ଅଧିବେଶନ ହେଲା, ତାର ସଭାପତି କିଏ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ। ତାଙ୍କ ପ୍ରାରମ୍ଭିକ ଭାଷଣରେ କ'ଣ କହିଥିଲେ? ଭାରତ ଛାଡ଼ ଆନ୍ଦୋଳନର ଅର୍ଥ ବ୍ୟାଖ୍ୟା କରି, କ'ଣ ଭାରତ ଛାଡ଼ର ମାନେ କ'ଣ ବ୍ୟାଖ୍ୟା ବୁଝେଇଥିଲେ, ଆଉ ଶାନ୍ତିପୂର୍ଣ୍ଣ ଆଉ ଅହିଂସା ଉପାୟରେ ଆଗାମୀ ଆନ୍ଦୋଳନ ପାଇଁକି ପ୍ରସ୍ତୁତ ରହିବାକୁ ଜନସାଧାରଣଙ୍କୁ ଆହ୍ୱାନ କଲେ। ମନେ ରହିଲା? କେଉଁ ଅଧିବେଶନରେ ହେଇଥିଲା? ଯେଉଁ କଂଗ୍ରେସର ମୁମ୍ବାଇ ଅଧିବେଶନ, ସାଧାରଣ ଅଧିବେଶନରେ। କିଏ ଥିଲେ ତାର ସଭାପତି? ମୌଲାନା ଆବୁଲ କାଲାମ ଆଜାଦ। ଆଚ୍ଛା, ଜବାହରଲାଲ ନେହେରୁ ମଧ୍ୟ କ'ଣ କରିଥିଲେ? ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ ଆଗତ କଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ସମର୍ଥନ କରିଥିଲେ। ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଆଉ ଉଦ୍ଦୀପନାରେ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ସପୋର୍ଟ କରିଥିଲା ବା ଅନୁମୋଦନ କରିଥିଲା। ଗାନ୍ଧିଜୀ ଦେଶବାସୀଙ୍କୁ କ'ଣ କହିଥିଲେ? ସ୍ୱାଧୀନତା ଆମର ପ୍ରାପ୍ୟ, ସେଥିପାଇଁ ଗୋଟିଏ ମନ୍ତ୍ର, କର ବା ମର, ଡୁ ଅର୍ ଡାଏ। ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା କିମ୍ବା ସେଥିପାଇଁ ମରିବା। ମନେ ରହିଲା? ଡୁ ଅର୍ ଡାଏ। ଏଇ ଯେତେବେଳେ ଅଗଷ୍ଟ 8ରେ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କରିଲା, ସେଇଠି ଗାନ୍ଧିଜୀ ସବୁ ଦେଶବାସୀଙ୍କୁ ଉଦ୍ବୋଧନ କହିଲେ କ'ଣ? ସ୍ୱାଧୀନତା ଆମର ପ୍ରାପ୍ୟ, ସେଥିପାଇଁ ଗୋଟିଏ ମନ୍ତ୍ର, କର ବା ମର। ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା କିମ୍ବା ସେଥିପାଇଁ ମରିବା। ଆଚ୍ଛା, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଭାରତ ଛାଡ଼ ଆନ୍ଦୋଳନର ଅଣ୍ଡରରେ ରହିଥିଲା? ପର୍ଟିକୁଲାରଲି ଛଅଟା ରହିଥିଲା। କ'ଣ? ଶ୍ରମିକ ଆଉ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିଦେବେ। ସବୁ ପ୍ରକାରରୁ ଇଂରେଜମାନଙ୍କୁ ଆମେ ହଟେଇଦେବା। ପ୍ରଥମେ ଶ୍ରମିକ ଆଉ କୃଷକମାନେ ଭୂ ରାଜସ୍ୱ ଦେବେ ହିଁ ନାହିଁ। ଇଂରେଜ କର୍ମଚାରୀକୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି ହିଁ କରାଯିବନି। କାଗଜ ନୋଟ ଗ୍ରହଣ କରାଯିବନି। ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ, ରେଳ ବିଭାଗକୁ ଅଚଳ କରାଯିବ, ଯାହାଫଳରେ ଇଂରେଜ ସୈନ୍ୟମାନଙ୍କୁ ରୋକାଯାଇପାରିବ, ଯିବା ଆସିବା ସେମାନେ ଆଉ କରିପାରିବେନି। ଥାନା, କୋର୍ଟ, ଜେଲଖାନାକୁ ଭାରତୀୟମାନେ ଆୟତ୍ତରେ ରଖିପାରିବେ। ଆଉ ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ସବୁରେ ମନେ ରଖ ଏଇ ଅହିଂସା, ସତ୍ୟାଗ୍ରହ କଥା ସେ ଯେଉଁ କହିଥିଲେ। ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବାର ପରଦିନ, କି ଅଗଷ୍ଟ 8ରେ ଗୃହୀତ ହେଲା, ଅଗଷ୍ଟ 9 ତାରିଖ ଦିନ କ'ଣ ହେଲା? ମହାତ୍ମା ଗାନ୍ଧୀ ଓ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ସରକାର ଗିରଫ କରିଥିଲେ। ସେଇ ତ ଦମନମୂଳକ କାର୍ଯ୍ୟ। ଗାନ୍ଧିଜୀଙ୍କୁ ପୁନେଠାରେ ଆଗା ଖାଁ ପ୍ୟାଲେସରେ ବନ୍ଦୀ କରିକି ରଖାଗଲା। କେଉଁଠି ରଖାଗଲା? ଅଗଷ୍ଟ 9, 1942, ୟାନି କି ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ ହେବାର ପରଦିନ ଗାନ୍ଧିଜୀଙ୍କୁ ପୁନେଠାରେ କେଉଁଠି ରଖାଗଲା? ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାଗଲା। ତା ଛଡ଼ା ଜବାହରଲାଲ ନେହେରୁ, ମୌଲାନା ଆବୁଲ କାଲାମ ଆଜାଦ, ଆଉ କିଏ, ଜେ ବି କୃପାଲିନୀ, ଗୋବିନ୍ଦ ବଲ୍ଲଭ ପନ୍ଥ, ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ତତ୍କାଳୀନ ବମ୍ବେରେ ରଖାଗଲା। ବମ୍ବେର ଅହମ୍ମଦନଗର ଦୁର୍ଗରେ ରଖାଗଲା। ମନେ ରହିଲା? ଗାନ୍ଧିଜୀଙ୍କୁ ରଖାଗଲା ପୁନେର ଆଗା ଖାଁ ପ୍ୟାଲେସରେ, ଆଉ ଏମାନଙ୍କୁ ରଖାଗଲା ସେ ସମୟର ଯେଉଁ ବମ୍ବେ ପ୍ରଦେଶର ଅହମ୍ମଦନଗରରେ, ଠିକ୍ ଅଛି, ଦୁର୍ଗରେ। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ କେଉଁଠି ରଖାଗଲା? ସମସ୍ତଙ୍କୁ ଦେଖ, ପାଟନା ଠାରେ ଗିରଫ କରିକି ବନ୍ଦୀ କରିକି ରଖାଗଲା। ଜାତୀୟ କଂଗ୍ରେସକୁ ବେଆଇନ ବୋଲି ଘୋଷଣା କରିଦେଲା। କହିଲେ ଜାତୀୟ କଂଗ୍ରେସ କିଛି ହେଇନାହିଁ, ଏସବୁ ବେକାର। ଓକେ, ସମାଜବାଦୀ ଦଳର ନେତା ଯେମିତିକି ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ଅରୁଣା ଅସଫ ଅଲ୍ଲୀ ଆନ୍ଦୋଳନର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଧୀରେ ଧୀରେ ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ବ୍ୟାପକ ଭାବରେ ବଢ଼ି ଚାଲିଥିଲା। କ'ଣ ଥିଲା, କେଉଁଠି କେଉଁଠି ହେଇଥିଲା? ମହାରାଷ୍ଟ୍ରରେ ଏହାର ଶୁଭାରମ୍ଭ ହୋଇଥିଲା। ତାହେଲେ ପ୍ରଥମେ ଭାରତ ଛାଡ଼ ଆନ୍ଦୋଳନ କେଉଁଠି ଷ୍ଟାର୍ଟ ହେଇଥିଲା? ମହାରାଷ୍ଟ୍ରରେ। ଠିକ୍ ଅଛି। ଆଚ୍ଛା, ମୁମ୍ବାଇରେ ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନ ସମ୍ବାଦ ପ୍ରଚୁର। ୱାୟାରଲେସ୍ ମାନେ ବୁଝିପାରୁଛ ତ, ଯେଉଁମାନେ ତାର ବିହୀନ ଯେଉଁଟାକୁ ଆମେ କହୁଛନ୍ତି। ମୁମ୍ବାଇରେ ସେତେବେଳେ ୱାୟାରଲେସ୍ ବହୁତ ସାରା ଡେଭଲପମେଣ୍ଟ ବି ହେଲାଣି। ୱାୟାରଲେସ୍ ଯେତିକ କେନ୍ଦ୍ର ଥିଲା, ସେ ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନ ଧୀରେ ଧୀରେ ତାର ସମ୍ବାଦ ପ୍ରଚାରିତ ହେଲା। କେଉଁଠି ଷ୍ଟାର୍ଟ ହେଲା ତାହେଲେ ଭାରତ ଛାଡ଼ ଆନ୍ଦୋଳନ? ମହାରାଷ୍ଟ୍ରରେ। କୃଷକମାନେ ଥାନା ଘେରାଉ କରି ପୋଲିସ ଅଫିସରମାନଙ୍କୁ ଆୟତ୍ତାଧୀନ କରିଥିଲେ। ସେହିପରି ଏ ତ ମହାରାଷ୍ଟ୍ରରେ ହେଲା, କର୍ଣ୍ଣାଟକରେ ମଧ୍ୟ କ'ଣ ସରକାରୀ ଅଫିସ, ରେଳ ଷ୍ଟେସନ ଆଉ ଡାକଘର ଜନସାଧାରଣଙ୍କର କ୍ରୋଧର ଶିକାର ହୋଇଥିଲା। ମହୀଶୂରର ରାଜ୍ୟ ବିଶେଷ ଭାବରେ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇଥିଲା। ଗୁଜୁରାଟରେ ହରତାଳ ପାଳନ କରାଯାଇଥିଲା। ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରିଦିଆଯାଇଥିଲା। ଉତ୍ତରପ୍ରଦେଶର କିଛି ପର୍ଟିକୁଲାର ଜାଗା ଦେଖନ୍ତୁ, ବାଲିଆ, ଘାନିପୁର, ବସ୍ତି, ଗୋରଖପୁର ଇତ୍ୟାଦି ଅଞ୍ଚଳରେ ବିଶେଷ ଭାବରେ ପ୍ରଭାବିତ ହେଇଥିଲା ଭାରତ ଛାଡ଼ ଆନ୍ଦୋଳନ ଦ୍ୱାରା। ତତ୍କାଳୀନ ମଧ୍ୟପ୍ରଦେଶର ନାଗପୁର, ନାଗପୁର କାହିଁକି ଫେମସ୍ ମୁଁ କହିଥିଲି? ନାଗପୁର ତାର ଗ୍ରେପ୍ସ ପାଇଁ ଫେମସ୍ ବା ଅଙ୍ଗୁର ପାଇଁ। ତତ୍କାଳୀନ ମଧ୍ୟପ୍ରଦେଶର ନାଗପୁର ଠାରେ ସମସ୍ତ ଥାନା ଜନସାଧାରଣଙ୍କର ନିୟନ୍ତ୍ରଣକୁ ଆସିଗଲା। ମାନେ ଭାବନ୍ତୁ, ସେମାନେ ଏବେ ପୁରା ମାଇଣ୍ଡରେ ରଖିଦେଲେ କି ଜନସାଧାରଣ କି ଏବେ ଇଂରେଜମାନଙ୍କୁ ଆମକୁ ବାହାରକୁ ବାହାର ହିଁ କରିଦେବାର ଅଛି, ଭାରତରୁ ବାହାରକୁ ହିଁ ବାହାର କରିଦେବାର ଅଛି। ତ ସେଇପାଇଁ ନାଗପୁରରେ, ମଧ୍ୟପ୍ରଦେଶର ନାଗପୁର ଠାରେ ସମସ୍ତ ଥାନା ଜନସାଧାରଣଙ୍କ ନିୟନ୍ତ୍ରଣକୁ ଆସିଗଲା। ସେହିପରି ବଙ୍ଗଳା ଓ ବିହାରରେ ମଧ୍ୟ ଗାନ୍ଧିଜୀଙ୍କ କର ବା ମର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ଜନତାମାନେ ଆନ୍ଦୋଳନ ଜାରି ରଖିଲେ। କେଉଁ ଆନ୍ଦୋଳନ? ଭାରତ ଛାଡ଼ ଆନ୍ଦୋଳନ। ବିହାରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ପାଟନା ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ। ଭାବନ୍ତୁ, ସେତେବେଳେ ଚାଲୁଥିଲା ବ୍ରିଟିଶର ୟୁନିୟନ ଜ୍ୟାକ୍, କିନ୍ତୁ ପାଟନା ଠାରେ କ'ଣ କରିଥିଲେ? ବିହାରର ପାଟନାଠାରେ ସଚିବାଳୟରେ କ'ଣ କରାଯାଇଥିଲା? ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା 1942 ଅଗଷ୍ଟ 11। ଭାବନ୍ତୁ, ଏଇ 9 ତାରିଖ ଆମେ ପଢ଼ୁଥିଲେ, 9 ତାରିଖରେ ମହାତ୍ମା ଗାନ୍ଧୀ ହେଲେ। 9, 10, 11, ମାତ୍ର 3 ଦିନ ଭିତରେ କ'ଣ ହେଲା? ଛାତ୍ରମାନେ ପାଟନା ସଚିବାଳୟର ପୂର୍ବ ଦ୍ୱାରରେ କ'ଣ କଲେ? କେଉଁଠି କଲେ? ପାଟନାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପାଟନା ସଚିବାଳୟର ପୂର୍ବ ଦ୍ୱାରରେ ସେମାନେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆସାମର ବିପ୍ଳବୀମାନେ କ'ଣ କରିଥିଲେ? ଯେଉଁ ସୈନ୍ୟବାହିନୀ ପାଇଁ ଯେଉଁ ଖାଦ୍ୟ ପଠାଯାଇଥିଲା, ତାକୁ ନଷ୍ଟ କରିଦେଇଥିଲେ। ଏହା ବ୍ୟତୀତ ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, କରାଚି, ସିନ୍ଧୁ, ବର୍ତ୍ତମାନ କରାଚି ହେଲା ଆମର ପାକିସ୍ତାନରେ ଅଛି, ସିନ୍ଧୁ ପ୍ରଦେଶ ସେତେବେଳେ କିନ୍ତୁ ଭାରତରେ ଥିଲା। ମନେ ରହିଲା କି ନାହିଁ? ତ ଏହା ବ୍ୟତୀତ କ'ଣ ହେଇଥିଲା? ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, କରାଚି, ସିନ୍ଧୁ ପ୍ରଦେଶ ତଥା ଦକ୍ଷିଣ ଭାରତରେ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତର ହୋଇଉଠିଥିଲା। ଭାରତ ଛାଡ଼ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହୋଇ ସମଗ୍ର ଦେଶରେ ବ୍ୟାପିଗଲା। ଭାବନ୍ତୁ, ସମଗ୍ର ଦେଶରେ ହରତାଳ, ଶୋଭାଯାତ୍ରା, ସଭା ସମିତିମାନ କରାଯାଇ ବ୍ରିଟିଶ ବିରୋଧରେ କ'ଣ କରାଯାଇଥିଲା? ଜନମତ ପ୍ରକାଶ। ସମସ୍ତେ ଚାହିଁଲେ କି ଭାରତୀୟମାନେ ଏବେ ବ୍ରିଟିଶମାନେ ଭାରତରୁ ଯାଆନ୍ତୁ। ସରକାରୀ ଅଫିସ, ଥାନା, ରେଳ ଷ୍ଟେସନ, ପୋଷ୍ଟ ଅଫିସ ଆଦି ଜନତାଙ୍କ କ୍ରୋଧରୁ ରକ୍ଷା ପାଇପାରିଲା ନାହିଁ। ଫଳରେ ବ୍ରିଟିଶ ଶାସନ ସମ୍ପୂର୍ଣ୍ଣ ଅଚଳ। ଦେଖ, ଯେତେବେଳେ ଆମେ ସପୋର୍ଟ ହିଁ କରିବାନି ତ କ'ଣ ହେଇପାରିବ? କିଛି ହିଁ ହେଇପାରିବନି। ବୁଝିପାରୁଛ କି ନାହିଁ? ସ୍କୁଲ ଅଛି, ସ୍କୁଲରେ ଯଦି ପିଲା ନାହାନ୍ତି, କେହି ନାହାନ୍ତି, ପଢ଼ିବାକୁ ଇଚ୍ଛା ନାହିଁ, ଟିଚର ଆସିବେ, ଯାହା କହିବେ, କ'ଣ ପଢ଼ିପାରିବ କି? ନୋ। ବୁଝିପାରିଲେ କି? ତ ଏବେ ତ ମାନେ କହିପାରିବା, ମାନେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଲି। ତ ଯଦି କହିପାରିବ କ'ଣ, ମାନେ ଭାରତ ଛାଡ଼ ଆନ୍ଦୋଳନରେ କୌଣସି ପ୍ରକାରରେ ଏମାନେ ଅସହଯୋଗରେ ତ ଥିଲା ହିଁ, ଅସହଯୋଗରୁ ଆହୁରି ବେଶୀ ତୀବ୍ର ହେଇଗଲା ଭାରତ ଛାଡ଼ ଆନ୍ଦୋଳନ।
ଠିକ୍ ଅଛି। ସରକାର ତ ସେମ୍ ଯାହା ଦମନ କ୍ରିୟା କ'ଣ ଥିଲା ଦେଖ, ସରକାର କ'ଣ କରିଥିଲେ? ସଭା ଶୋଭାଯାତ୍ରାକୁ ବେଆଇନ ଘୋଷଣା କଲେ, ଲାଠି ପ୍ରହାର, ଗୁଳି ଚାଳନା, ଏସବୁ ସାଧାରଣ ଘଟଣା। କାହିଁକିନା ତାଙ୍କୁ ବି କଣ୍ଟ୍ରୋଲ କରିବାର ଅଛି କି ନାହିଁ? ନହେଲେ ସେମାନେ ଶାସନ କରିବେ କେମିତି? ଆଉ ସେମାନେ ଜାଣି ବି ଯାଇଥିଲେ କି ଆଉ ଆମେ ଶାସନ କରି ବି ପାରିବୁନି। ଓକେ, କଳ୍ପନାତୀତ ସଂଖ୍ୟକ ବିପ୍ଳବୀ ମୃତ୍ୟୁବରଣ କଲେ। ମାନେ ଯେତିକ ଭାବିନଥିଲେ ତାଠୁ ଅଧିକା ବିପ୍ଳବୀ ବା ଯେଉଁ ଆମର ଭାରତୀୟମାନେ ଥିଲେ, ଯେଉଁମାନେ ବିପ୍ଳବ କରୁଥିଲେ, ସେମାନଙ୍କର ମୃତ୍ୟୁବରଣ ହେଲା। ଗୁରୁତର ଭାବରେ ଆହତ ବି ହେଲେ ବହୁତ ଜଣ। 1 ଲକ୍ଷ ପାଖାପାଖି ସଂଖ୍ୟକ କର୍ମୀ ଗିରଫ ହୋଇଥିଲେ। ସରକାର ମଧ୍ୟ କ'ଣ କରିଥିଲା? ଭାରତ ଛାଡ଼ ଆନ୍ଦୋଳନର ଦମନ ପାଇଁ ସବୁ ପ୍ରକାର ଅସ୍ତ୍ରର ବ୍ୟବସ୍ଥା କଲେ। ସେତେବେଳେ ବ୍ରିଟିଶର ପ୍ରଧାନମନ୍ତ୍ରୀ କିଏ ଥାନ୍ତି କରିଥିଲେ? Winston Churchill. British house of କମନ୍ସରେ କ'ଣ କଲେ? 10 ସେପ୍ଟେମ୍ବର 1942ରେ ଘୋଷଣା କଲେ କି ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି। ବୁଝିପାରିଲ? ସେତେବେଳର ବ୍ରିଟିଶ ପ୍ରଧାନମନ୍ତ୍ରୀ କିଏ ଥାନ୍ତି? ଚର୍ଚିଲ୍। ସିଏ ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ କ'ଣ ଇଏ କଲେ? ବ୍ରିଟିଶ ହାଉସ୍ ଅଫ୍ କମନ୍ସ କ'ଣ କୁହ ନା, ବ୍ରିଟିଶର ଯେଉଁ ପାର୍ଲାମେଣ୍ଟ ତାଙ୍କର ଥାଏ, ସେଇଠି ଯେଉଁ ତାଙ୍କର ସାହା ମିଟିଂ ଫିଟିଂ ସବୁ ହୁଏ। ଓକେ, ସେଇ ଯେଉଁ ରହିଲା, ସିଏ ବ୍ରିଟିଶ ଯେଉଁ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ ବ୍ରିଟିଶ ହାଉସ୍ରେ କ'ଣ, ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ କ'ଣ ହେଉଛି ଘୋଷଣା କଲେ କି 10 ସେପ୍ଟେମ୍ବର 1942ରେ ଘୋଷଣା କଲେ କି ଭାରତ ଛାଡ଼ ଆନ୍ଦୋଳନକୁ କ'ଣ କରିଦିଆଯାଇଛି? ଦମନ କରିଦିଆଯାଇଛି। ଆଚ୍ଛା, ମାନେ ଫାଇନାଲି କରିଦେଲା ଦମନ। ହେଲା କ'ଣ? କ'ଣ ପାଇଁ ଆନ୍ଦୋଳନ ଏତେ ହେଲା ପରେ ବି ପ୍ରଶମିତ ହେଇଯାଇଥିଲା ବା ଦମନ ହେଇଯାଇଥିଲା? ପ୍ରଥମେ ହେଲା ନେତୃତ୍ୱ ଆଉ ସଂଗଠନର ଅଭାବ। ବୁଝିପାରିଲ କି ନାହିଁ? ମାନେ ନେତା ନଥିଲେ ତାକୁ ଆଗକୁ ନେବା ପାଇଁ, ଆଉ ସଂଗଠନ ବି ଠିକ୍ସେ ନଥିଲା। କାରଣ ଯେଉଁମାନେ ସବୁ ନେତୃତ୍ୱ, ମାନେ ଯେତେବେଳେ ତୁମର ନେତା ନାହାନ୍ତି, ଜଣେ ଲିଡ଼ର ନାହିଁ, ସମସ୍ତେ ଲିଡ଼ର ଭଳିଆ ହେଇକି କାମ କରିପାରିବେ କି ନାହିଁ? ଆଉ କ'ଣ ହେଇଥିଲା? ଦେଶର ବିଭିନ୍ନ ପ୍ରାନ୍ତରେ ଆନ୍ଦୋଳନ କରୁଥିବା କଂଗ୍ରେସ କର୍ମୀଙ୍କ ମଧ୍ୟରେ ସମନ୍ୱୟ ନଥିଲା। ମାନେ ଦେଖନ୍ତୁ, ଅଲଗା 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 ଜାଗାରେ ଭାରତ ଛାଡ଼ ଆନ୍ଦୋଳନ ହେଉଥିଲା। ତ ସମସ୍ତେ ଯେଉଁ ଅଲଗା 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 ଜାଗାରେ କରୁଥିଲେ, ତାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବା ସମନ୍ୱୟ ନଥିଲା। ଏହି ଆନ୍ଦୋଳନକୁ ଦେଶୀୟ ରାଜା, ଜମିଦାର, ଧନୀ ବ୍ୟବସାୟୀମାନେ ସମର୍ଥନ ଦେଲେନି। ବୁଝିପାରିଲେ? ଏଇଟା ହେଲା ଦେଖନ୍ତୁ, ଦେଶୀୟ ରାଜାମାନେ, ଜମିଦାରମାନେ, ଧନୀ ବ୍ୟବସାୟୀମାନେ, ସେମାନେ ସମର୍ଥନ କାହିଁକି ଦେଲେନି? କାହିଁକିନା ସେମାନଙ୍କୁ ବି ତ ବେନିଫିଟ୍ ହେଉନଥିଲା ନା। ବୁଝିପାରୁଛନ୍ତି? ତ ଦେଲେନି। ଆଉ କେତେକ ରାଜନୈତିକ ଦଳ ଏଇଭଳି ଆନ୍ଦୋଳନରେ ସପକ୍ଷ ନଥିଲେ। ସେମାନେ ଚାହୁଁନଥିଲେ କି ନାହିଁ, କାହିଁକି ନା ଦେଖନ୍ତୁ, ପ୍ରୋବ୍ଲେମ୍ ଥିଲା, ଏଠି ଦେଇନାହିଁ, ମୁଁ ତଥାପି କହୁଛି କି ବ୍ରିଟିଶ ସମସ୍ତେ ଭାବୁଥିଲେ କି ପୂର୍ବରୁ ତ ମୋଗଲମାନେ ଥିଲେ, ରାଜା ମହାରାଜା ଥିଲେ, ଯଦି ବ୍ରିଟିଶ ଚାଲିଯିବେ ଆମକୁ ଶାସନ କରିବେ କି? ସେମାନେ ଚାହୁଁନଥିଲେ କି ବ୍ରିଟିଶ ଚାଲିଯାଆନ୍ତୁ। ବୁଝିପାରୁଛନ୍ତି ନାହିଁ? ସେମାନେ ଚାହୁଁଥିଲେ କି ବ୍ରିଟିଶ ମାନେ ରୁହନ୍ତୁ ଆଉ ଆମକୁ କିଛି କ'ଣ ଅଧିକାର ଦିଅନ୍ତୁ। କିନ୍ତୁ ବ୍ରିଟିଶ ମାନେ ତ ସେଇଟା ଚାହୁଁନଥିଲେ ନା। କିନ୍ତୁ ରିଏଲି ଧୀରେ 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 ସେମାନେ ବୁଝିପାରିଲେ କି ବ୍ରିଟିଶ ଆମ ପାଇଁ କେତେ ଖରାପ ଥିଲେ। ବୁଝିପାରିଲେ କି? ତ ଯେହେତୁ ମାନେ ପ୍ରଥମେ ଆମେ କହିଲେ ନେତୃତ୍ୱର ଅଭାବ ଥିଲା, ଦେଶୀୟ ରାଜା ଆଉ ଜମିଦାର, ଧନୀ ବ୍ୟବସାୟୀମାନଙ୍କର ସମର୍ଥନ ବି ଦେଲେନି, ରାଜନୈତିକ ଦଳ ବି ବହୁତ ସାରା ଚାହୁଁନଥିଲେ, ୟାର ସପକ୍ଷରେ ନଥିଲେ, ସରକାରଙ୍କ ସଶସ୍ତ୍ର ଦମନ, ଯେତେବେଳେ ସରକାରଙ୍କ ପାଖରେ ଗୁଳି ବନ୍ଧୁକ ସବୁ ଅଛି, ଆଉ ୟାକୁ ଦମନ କରିବାକୁ ତାଙ୍କୁ କେତେ ସମୟ ଲାଗିବ? ଏଇଥିପାଇଁ ମାନେ ଭାରତ ଛାଡ଼ ଆନ୍ଦୋଳନ ଧୀରେ ଧୀରେ କ'ଣ ହେଲା? ଦମନ ହେଇଯାଇଥିଲା। ନେକ୍ସଟ ପଢ଼ିବା ଆମେ ଆନ୍ଦୋଳନର ତାତ୍ପର୍ଯ୍ୟ। ଅବଭିୟସଲି ଆମେ କହିପାରିବା ପୁନଃ ସ୍ୱାଧୀନତାକୁ ବାଟ ଫିଟାଇ ଦେଇଥିଲା ଏଇ ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନ ଫଳରେ ହିଁ ଇଂରେଜ ସରକାର ଉପଲବ୍ଧି କରିଲେ କି ଭାରତର ସ୍ୱାଧୀନତାକୁ ଅଧିକ ବିଳମ୍ବିତ କରାଯାଇପାରିବ ନାହିଁ। ଅବଭିୟସଲି, କାହିଁକିନା ଯେତେବେଳେ ଇଂରେଜ ଦେଖିଲେ କି ଏତେ ସଂଖ୍ୟକ ଲୋକ ଆମ ଏଗେନଷ୍ଟରେ ଆସିଲେଣି, ସେମାନେ ଜାଣି ଯାଇଥିଲେ କି ଆମେ ଆଉ ବେଶୀ ଦିନ ଭାରତରେ ତିଷ୍ଠିକି ରହିପାରିବୁ ନାହିଁ। ଭାରତ ଛାଡ଼ ଆନ୍ଦୋଳନକୁ କେହି କେହି 1779, 1789ର ଫରାସୀ ବିପ୍ଳବ ଆଉ 1917ରେ ଯେଉଁ ରୁଷରେ ବିପ୍ଳବ ଆସିଥିଲା, ତାହା ସହିତ ବି କେହି କେହି ଏହାକୁ କ'ଣ କରିଥାନ୍ତି? କମ୍ପେୟାର କରିଥାନ୍ତି। ଠିକ୍ ଅଛି, ବୁଝିହେଲା? ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା। ଯେମିତି ଆମେ ପଢ଼ିଥିଲେ ୟା ପୂର୍ବରୁ ଆଇନ ଅମାନ୍ୟ ଆନ୍ଦୋଳନ ଆଉ ଓଡ଼ିଶାରେ ତା'ର କ'ଣ ପ୍ରଭାବ ଥିଲା, ସେମିତି ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶା କ'ଣ କ'ଣ, ମାନେ ଭାରତ ଛାଡ଼ ଆନ୍ଦୋଳନ ଯେତେବେଳେ ପୁରା ଭାରତରେ ହେଉଥିଲା, ଓଡ଼ିଶାରେ କ'ଣ କ'ଣ ହେଉଥିଲା, ଠିକ୍ ଅଛି, ବା ଓଡ଼ିଶା କ'ଣ କରିଥିଲା? ଯଦି ଆମେ କହିବା ତ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର କ'ଣ ଭୂମିକା ଥିଲା? ଓଡ଼ିଶା ପ୍ରଦେଶ ଆଉ ଗଡ଼ଜାତର ଅସଂଖ୍ୟ ନରନାରୀ ଭାଗ ନେଇଥିଲେ। ତ ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଥିଲା, ଏଥିରେ ଓଡ଼ିଶା ଆଉ ଯେତିକି ଗଡ଼ଜାତୀୟ ରାଜ୍ୟ, ଆମେ ଗଡ଼ଜାତ ରାଜ୍ୟ ବିଷୟରେ ଯେତେବେଳେ ପଢ଼େଇବା ଆମେ ଜାଣିବା, ଠିକ୍ ଅଛି। ଜାତର ବହୁ ଗଡ଼ଜାତ ଯେଉଁ ଗଡ଼ଜାତର ଅସଂଖ୍ୟ ନରନାରୀ ଭାଗ ନେଇଥିଲେ। ଏହି ସମୟରେ ଓଡ଼ିଶାବାସୀଙ୍କ ଦେଶପ୍ରେମ ଓ ଆତ୍ମବଳି ଇତିହାସରେ ଲିପିତ। ମାନେ ବହୁତ ଡେଡିକେଟେଡ଼ଲି ଓଡ଼ିଶାର ଲୋକମାନେ କାମ କରିଥିଲେ ଭାରତ ଛାଡ଼ ଆନ୍ଦୋଳନକୁ ସଫଳ କରିବା ପାଇଁ? ଦେଖନ୍ତୁ, ପଢ଼ିବା। ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗ୍ରହଣ ହେବା ପରେ ଭାରତର ବିଭିନ୍ନ ଅଞ୍ଚଳରୁ ମୁମ୍ବାଇଠାରେ ସମବେତ ହୋଇଥିବା କଂଗ୍ରେସ ନେତାମାନଙ୍କୁ ଗିରଫ କରାଯାଇ ଅହମ୍ମଦନଗର ଜେଲରେ ରଖାଗଲା। ଉପରେ ଆମେ ପଢ଼ିଥିଲେ ଅହମ୍ମଦ ଜେଲରେ କ'ଣ କରାଗଲା, ନଗରରେ ରଖାଯାଇଥିଲା। କାହାକୁ ରଖାଯାଇଥିଲା କମେଣ୍ଟ କରିବ। ତ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ ହେବା ପରେ କ'ଣ ହେଲା? ଭାରତର ବିଭିନ୍ନ ଅଞ୍ଚଳରୁ ମୁମ୍ବାଇଠାରେ ସମବେତ ହୋଇଥିବା କଂଗ୍ରେସ ନେତାମାନଙ୍କୁ ଗିରଫ କରାଗଲା। ମାନେ ବିଭିନ୍ନ ଅଞ୍ଚଳର ନେତାମାନେ ଯାଇଥିଲେ, ମୁମ୍ବାଇରେ ଏକତ୍ରିତ ହେଇଥିଲେ। ତ ଭାରତ ଛାଡ଼ ପ୍ରସ୍ତାବକୁ ଗ୍ରହଣ କରାଗଲା। ତ ଯେଉଁ ନେତାମାନେ ଏକତ୍ରିତ ହେଇଥିଲେ, ସେଇ ନେତାମାନଙ୍କୁ ଗିରଫ କରିକି କେଉଁଠିକି ପଠାଇ ଦିଆଗଲା, ରଖାଗଲା ଅହମ୍ମଦନଗର ଜେଲରେ। 2 ଦିନ ମଧ୍ୟରେ ପୋଲିସ ଓଡ଼ିଶାର ସବୁ କଂଗ୍ରେସ କାର୍ଯ୍ୟାଳୟ ଗୁଡ଼ିକୁ ଦଖଲ କରିନେଲେ ଆଉ କଂଗ୍ରେସ ଅନୁଷ୍ଠାନକୁ ବେଆଇନ ବୋଲିକି ଘୋଷଣା କରିଦେଲେ। ମାଳତୀ ଚୌଧୁରୀ ଆଉ ସୁରେନ୍ଦ୍ରନାଥ ଦ୍ୱିବେଦୀ ଅଗଷ୍ଟ 11 ତାରିଖ ଦିନ କ'ଣ ହେଇଥିଲା? ମୁମ୍ବାଇ କଂଗ୍ରେସ ଅଧିବେଶନରେ ଯୋଗ ଦେଇ ଓଡ଼ିଶା ଫେରିଲେ। ବୁଝିପାରିଲ ତ? ସେଇ ଯେଉଁ ପଢ଼ିଥିବ କି ମୁମ୍ବାଇରେ ଯେଉଁ ଅଧିବେଶନଟା ହେଉଥିଲା, ତ ଭାରତ ପୁରା ଅଲ୍ ଓଭର ମାନେ ଭାରତର ନେତାମାନେ ଯାଇଥିଲେ ନା। ତ ସେଇଠି ଓଡ଼ିଶାର କେଉଁମାନେ ଯାଇଥିଲେ, ଯେଉଁମାନେ ଓଡ଼ିଶା ଫେରିଥିଲେ କଂଗ୍ରେସ ଅଧିବେଶନରେ? ସେମାନେ ଥିଲେ ମାଳତୀ ଚୌଧୁରୀ ଆଉ ସୁରେନ୍ଦ୍ରନାଥ ଦ୍ୱିବେଦୀ। ଓକେ, ସେମାନେ ଆଙ୍କର ଆଗମନରେ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନକୁ ଦେଖ, ସେମାନେ ଯେତେବେଳେ ଗଲେ, ଏସବୁ ଜିନିଷ ଭିତରେ ବୁଝିଲେ, ସବୁ ଆସିଲେ, ତାପରେ ସେମାନେ ଆସିକି ଅବଭିୟସଲି ସବୁ ଓଡ଼ିଶାର ଲୋକମାନଙ୍କୁ କହିଥିବେ କି ନିହାତି ଭାରତ ଛାଡ଼ ଆନ୍ଦୋଳନକୁ ଆମକୁ ସଫଳ କରିବା ପାଇଁ ପଡ଼ିବ। ତ ଏହିସବୁ ଫଳରେ କ'ଣ ହେଇଥିଲା? ସେମାନେ ଯେତେବେଳେ ଫେରିଲେ ମୁମ୍ବାଇରୁ, ତ ସେମାନେ କ'ଣ କରିଥିଲେ? ସବୁ ଲୋକଙ୍କୁ ବୁଝେଇଥିଲେ ଆଉ ଓଡ଼ିଶାରେ ଏହାର ପ୍ରଭାବ ବହୁତ ସୁଦୂର ପ୍ରସାରୀ ଥିଲା। ଆନ୍ଦୋଳନର ଆରମ୍ଭ ସମୟରେ ନେତୃବର୍ଗଙ୍କ ଗିରଫ ଯୋଗୁଁ ଆନ୍ଦୋଳନ ଦବି ନଯାଇ, ମାନେ ଭାବ, ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଲା ସେତେବେଳେ ନେତାମାନଙ୍କୁ ତ ଶାସକ ମାନେ ଇଂରେଜ ସରକାର ଗିରଫ କରିଦେଲା। ତଥାପି ଲୋକମାନେ କ'ଣ କରିଥିଲେ? ମାନେ ନେତା ନଥାଇ ମଧ୍ୟ ସେମାନେ କ'ଣ କରିଥିଲେ? ଏଇ ଆନ୍ଦୋଳନକୁ ରୋକିନଥିଲେ, ଆଗକୁ ନେଇଥିଲେ। ଠିକ୍ ଅଛି। ତ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ନିଆଯାଇଥିଲା ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନର ଓଡ଼ିଶାରେ? ପ୍ରଥମେ ଦେଖିବା, ଓଡ଼ିଶାରେ କଂଗ୍ରେସ ପକ୍ଷରୁ ହାତ ଲେଖା ପ୍ରଚାରପତ୍ର ସାଧାରଣରେ ବଣ୍ଟନ କରାଗଲା। ହାତରେ ଲେଖା ହେଇକି ସବୁ ପ୍ରଚାରପତ୍ର କି ଏମିତି ଏମିତି କରିବା, ଏମିତି ଏମିତି କରିବା ନାହିଁ, ତାଙ୍କୁ ସପୋର୍ଟ ଦେବା ନାହିଁ, ସେଇସବୁ ବିଷୟରେ କ'ଣ ପ୍ରଚାରପତ୍ର ଲେଖାଯାଇଥିଲା। ଏହି ପ୍ରଚାରପତ୍ର ଆନ୍ଦୋଳନର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା, କ'ଣ କରିବା କ'ଣ କରିବାନି, ସେଇ ପ୍ରଚାରପତ୍ରରେ ଲେଖାଯାଉଥିଲା ହାତରେ। ବୁଝିପାରିଲେ କି ନାହିଁ? ଆଚ୍ଛା, କ'ଣ ଥିଲା? ପ୍ରଥମେ ହେଲା କ'ଣ? ଖଜଣା ବନ୍ଦ କରିଦେବା, ଆମେ ଖଜଣା ହିଁ ଦେବାନି। ଆଉ କ'ଣ? ସରକାରୀ ଗୋଦାମକୁ ସବୁ ଲୁଣ୍ଠନ କରିଦେବା, ଯେଉଁଠି ସବୁ ଧାନ ଚାଉଳ ଯାହା ରହୁଛି ତାକୁ ଲୁଣ୍ଠନ କରିବା। ଆଉ କ'ଣ ଥିଲା? 8ଟା ଥିଲା ଏଠି ଦେଖନ୍ତୁ। ନେକ୍ସଟ ଥିଲା ଜଙ୍ଗଲ ଆଇନ ଭଙ୍ଗ କରିବା। ଯେମିତି ଆମେ ଉପରେ ପଢ଼ିଥିଲେ ମହାରାଷ୍ଟ୍ରରେ ଆଇନ ଅମାନ୍ୟ ଆନ୍ଦୋଳନରେ ସେମାନେ ଜଙ୍ଗଲ ଆଇନ ଭାଙ୍ଗି ଦେଇଥିଲେ, ସେମିତି ଓଡ଼ିଶାରେ ବି ଦେଖନ୍ତୁ, ଏମାନେ ବି ଯାଇଥିଲେ ନା ସେଇଠିକି, ବୁଝିପାରୁଛନ୍ତି କି ନାହିଁ? ତ ଜଙ୍ଗଲ ଆଇନକୁ ଭଙ୍ଗ କରିବା, ଶିକ୍ଷାନୁଷ୍ଠାନ ସବୁ କ'ଣ କରିଦେବା? ବନ୍ଦ କରିଦେବା, ଯୋଗାଯୋଗ ବିଚ୍ଛିନ୍ନ କରିଦେବା, ଧର୍ମଘଟ ପାଳନ କରିବା, ପଞ୍ଚାୟତ ଗଠନ କରିବା, ସରକାରୀ ଆଇନକୁ ଅମାନ୍ୟ କରିବା, ସରକାରୀ କର୍ମଚାରୀଙ୍କୁ ପ୍ରତ୍ୟାଖ୍ୟାନ, ମାନେ ଖାଦ୍ୟ ଦରମା ଯୋଗାଇ ହିଁ ଦେବାନି। ତାଙ୍କୁ ସିନା ଖାଇବା ପିଇବାକୁ ଦେଲେ ସେମାନେ ଇଂରେଜ ସରକାରଙ୍କ ଅଣ୍ଡରରେ ଉଠ ବସ ହେବେ। ତ କ'ଣ କରିବାନି ଆମେ? ଏଇସବୁ କାର୍ଯ୍ୟକ୍ରମ ଆମେ କରିବା ନାହିଁ। ଠିକ୍ ଅଛି, ବା କରିବା, ଯେମିତି ଯୋଗାଯୋଗ ବିଚ୍ଛିନ୍ନ କରିଦେବା, ଠିକ୍ ଅଛି, ଏସବୁ କାମ କରିବା। ବ୍ୟାପକତା ଯଦି ଆମେ କହିବା, ଓଡ଼ିଶାରେ କେଉଁ କେଉଁ ଜାଗାରେ ହେଇଥିଲା? ପ୍ରଥମେ ଆମେ ଷ୍ଟାର୍ଟ କରିବା କଟକ ପାଖରୁ। କଟକ ରେଭେନ୍ସା କଲେଜ ସମ୍ମୁଖରେ ଛାତ୍ରମାନେ କ'ଣ କଲେ? ସଭା କଲେ ଆଉ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁକି କ'ଣ କଲେ ସେମାନେ? ଯେଉଁ ନିଷ୍ପତ୍ତି ନେଲେ। ଛାତ୍ର ନେତା କେଉଁମାନେ ସବୁ ଥିଲେ କଟକର ଛାତ୍ର ନେତା ଯେଉଁମାନେ ସେ ରେଭେନ୍ସା କଲେଜରେ ପଢ଼ୁଥିଲେ? ଦେଖନ୍ତୁ, ବିବୁଧେନ୍ଦୁ ମିଶ୍ର, ଅଶୋକ ଦାସ, ସୁରଜମଲ ସାହା, ବୀରେନ ମିତ୍ର, ଏସବୁ ମାନେ ଯେଉଁ କଟକରେ ସେତେବେଳେ ପଢ଼ୁଥାନ୍ତି ଛାତ୍ରମାନେ। ଆଚ୍ଛା, ସେମାନେ କ'ଣ କଲେ? ଆମେ ଆନ୍ଦୋଳନକୁ ଆଗକୁ ନେବୁ। କ'ଣ କରିଥିଲେ ସେମାନେ? କ'ଣ କରିଥିଲେ? ଯେଉଁ କଲେଜ ଅଫିସ୍ ଥିଲା ରେଭେନ୍ସା କଲେଜ, ତାକୁ ପୋଡ଼ି ଦେଇଥିଲେ। ଛାତ୍ରମାନେ ଜନସାଧାରଣଙ୍କୁ ସରକାରୀ ଚାକିରି ଛାଡ଼ି ଦେଇକି କ'ଣ କଲେ? ଆନ୍ଦୋଳନରେ ଯୋଗ ଦେବା ପାଇଁକିରି ବୁଝେଇଲେ। ପୁଲିସ ମୁକାବିଲା କରିବା ପାଇଁକି ଗଢ଼ି ଉଠିଲା ବହୁତ ସାରା, ପର୍ଟିକୁଲାର ତିନିଟା, ରକ୍ତ ବାହିନୀ, ସଂଗ୍ରାମ ବାହିନୀ ଆଉ ମରଣ ବାହିନୀ। ବୁଝିପାରିଲେ? ଏଇ ଯେଉଁ ତିନିଟା ବାହିନୀ କ'ଣ? ଯେତେବେଳେ ଏମାନେ ସବୁ ଆନ୍ଦୋଳନ କଲେ, ବ୍ରିଟିଶ ସରକାର କ'ଣ ଖାଲି ବସିଥିବ କି? ନାହିଁ ନା, ଚୁଡ଼ି ପିନ୍ଧିକି ତ ବସିକି ନଥିବ। ସିଏ କ'ଣ କରିଥିଲା? ସେଇ ଦମନମୂଳକ କାର୍ଯ୍ୟକ୍ରମ, ତାକୁ ତା ଏଗେନଷ୍ଟ ପୁଣି ଲଢ଼ିବା ପାଇଁକି ଆମ ଯେଉଁ ଛାତ୍ରମାନେ ସବୁ ଗଢ଼ିଲେ କ'ଣ? ବହୁତ ସାରା ଜାଗାରେ ଯେଉଁ ଗଢ଼ି ଉଠିଲା ରକ୍ତ ବାହିନୀ, ସଂଗ୍ରାମ ବାହିନୀ ଆଉ ମରଣ ବାହିନୀ। କଟକ ଜିଲ୍ଲାର କାଇପଦାରେ ଗୋଟେ ଅମାନୁଷିକ ଘଟଣା ଘଟିଗଲା। କ'ଣ ଥିଲା? ଗୋପବନ୍ଧୁ ଚୌଧୁରୀ ଆଉ ରମାଦେବୀଙ୍କ ଗିରଫ ହେଇଯାଇଥିଲା। ଯେତେବେଳେ କଟକର କାଇପଡ଼ାର ଲୋକମାନେ ଶୁଣିଲେ କି ଗୋପବନ୍ଧୁ ଚୌଧୁରୀ ଆଉ ରମାଦେବୀଙ୍କର ଗିରଫ ହେଇଯାଇଛି, ସେମାନେ ବହୁତ ରାଗିଗଲେ। କାଇପଡ଼ା ଅଞ୍ଚଳର ଲୋକମାନେ ବହୁତ ରାଗିଗଲେ ଆଉ 1942 ଅଗଷ୍ଟ 17ରେ କ'ଣ କଲେ? କାଇପଦର ଡାକଘରେ ନିଆଁ ଲଗେଇଦେଲେ। ଧୀରେ ଧୀରେ ଏଇ ନିଆଁ ଲଗେଇଦେବା। ଦେଖନ୍ତୁ, ମୁଁ ପ୍ରଥମରୁ କ'ଣ କହିଛି? ମହାତ୍ମା ଗାନ୍ଧୀ ଚାହିଁଥିଲେ କି ସବୁ ଜିନିଷ ଆମେ ସତ୍ୟ ଓ ଅହିଂସା ପଥରେ କରିବା, ବୁଝିପାରୁଛ କି ନାହିଁ? କିନ୍ତୁ ଏଇ ଯେଉଁ ସବୁ ଗୋଟେ ଗୋଟେ କାମ ଯୋଗୁଁ ସିଏ ମାନେ ଯଦି ଆମେ ଦେଖିବା, ଭାରତ ଆଇନ ଅମାନ୍ୟ ଆନ୍ଦୋଳନ ବି ଧୀରେ ଧୀରେ ବନ୍ଦ ହେଇଯାଇଥିଲା, ଯେମିତି ଚୌରି ଚୌରା କେସ୍ କଥା ବି ଆମେ କହିଥିଲେ। ଓକେ, ତ କଟକର କାଇପଦା, ପୁଣି ଆମେ ଆସିବା ମୂଳକୁ। ତ କଟକର କାଇପଡ଼ା, କଟକ ଜିଲ୍ଲାର କାଇପଡ଼ା ଗ୍ରାମରେ କ'ଣ ହେଇଥିଲା? ଗୋପବନ୍ଧୁ ଯେତେବେଳେ ସେଇଠି ଲୋକମାନେ ଜାଣିଲେ କି ଗୋପବନ୍ଧୁ ଚୌଧୁରୀ ଆଉ ରମାଦେବୀଙ୍କ ଗିରଫ ହେଇଯାଇଛି, ତ ସେମାନେ ବହୁତ ରାଗି ଯାଇକି, ମାନେ ବହୁତ ଭଲ ନେତା ଥିଲେ, ସେମାନେ କ'ଣ କରିଲେ? ଅଗଷ୍ଟ 17ରେ 1942 ମସିହାରେ କାଇପଡ଼ାର ଡାକଘରେ ନିଆଁ ଲଗାଇଦେଲେ। ଆନ୍ଦୋଳନ କ୍ରମଶଃ ତୀବ୍ରତର ହେବାରୁ ପୋଲିସ କ'ଣ କଲା? ପୋଲିସ ଡେପୁଟି ସୁପରିଟେଣ୍ଡେଣ୍ଟ ସେଠାରେ ପହଞ୍ଚିଲେ ଆଉ ଲୋକଙ୍କ ଉପରେ ଗୁଳି ଚାଳନା କଲେ। ଫଳରେ କ'ଣ ହେଲା? 3 ଜଣଙ୍କର ମୃତ୍ୟୁ ଆଉ 7 ଜଣ ଆହତ ହେଲେ। ବୁଝିପାରିଲେ? ଆଚ୍ଛା, ନେକ୍ସଟ, କାଇପଦାରୁ ସତ୍ୟାଗ୍ରହୀମାନଙ୍କୁ ବି ଗିରଫ କରିକି କେଉଁଠିକି ନିଆଗଲା? ଯାଜପୁରକୁ ନିଆଗଲା। ସେଠାରେ ସଭା ସମିତି ଉପରେ ସବୁ କ'ଣ ନିଷେଧ ଆଜ୍ଞା ଜାରି କରାଗଲା। କ'ଣ କୁହାଗଲା କି କିଛି ସଭା ସମିତି ଆଉ ହେଇପାରିବ ନାହିଁ। କିନ୍ତୁ ସରକାରୀ ଆଦେଶ ଅବମାନନା କରି ବି ପ୍ରାୟ 1500 ଲୋକ ଥାନା ଆଡ଼କୁ ଅଗ୍ରସର ହେବାରୁ ପୁଲିସ ଗୁଳି ଚାଳନା କଲା। ଲୁହା ବୁହା ଗ୍ୟାସ୍ରେ ଦେଖିବ, ମାନେ ପୁରା ମାନେ ଗ୍ୟାସ୍ ଯେଉଁ ଆମେ କହୁଛନ୍ତି ଅଣନିଶ୍ୱାସୀ ଭଳିଆ କରିଦେବା ହେଲା। ତ ଲୁହା ବୁହା ଗ୍ୟାସ୍ ଯେତେବେଳେ ପୋଲିସ ମନା କଲା କି କ'ଣ ସରକାର ମନା କଲେ କି ସଭା ସମିତି କିଛି ହେଇପାରିବନି, କିନ୍ତୁ ତଥାପି ବି କ'ଣ କରିଥିଲେ? 1500 ଲୋକ, ପ୍ରାୟ 1500 ଲୋକ ଥାନା ଆଡ଼କୁ ଆସିଥିଲେ, ଅଗ୍ରସର ହେଇଥିଲେ। ଏହା ଦେଖିକି କ'ଣ ପୋଲିସ କ'ଣ କରିଥିଲା? ଲୁହା ବୁହା ଗ୍ୟାସ୍ ଆଉ ଯେଉଁ ଗୁଳି ଚାଳନା କରିଥିଲା। ଓକେ, ଆନ୍ଦୋଳନର ବ୍ୟାପକତା ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପରିଲକ୍ଷିତ ହୋଇଥିଲା। ଦେଖିପାରୁଥିବେ କେଉଁଠି କେଉଁଠି ଆମେ ପଢ଼ୁଛନ୍ତି, ସେଇ ଅନୁସାରେ ଲେଖିବେ। ସେମାନେ ଯାଜପୁର ଆସିଲେ, ତାପରେ କ'ଣ ହେଲା? ଓକେ, ନେକ୍ସଟ କ'ଣ ହେଇଥିଲା? ବାଲେଶ୍ୱର ଜିଲ୍ଲାରେ କ'ଣ ହେଇଥିଲା ଦେଖନ୍ତୁ। ଭଦ୍ରକ ନିକଟରେ ଗୋଟେ ଜାଗା ଥିଲା, ଗାଁ ଥିଲା, ତା ନାଁ ହେଲା ଭଣ୍ଡାରୀ ପୋଖରୀ। ଏବେ ବି ଅଛି। ଯଦି କେହି ଭଣ୍ଡାରୀ ପୋଖରୀର ପିଲା ଥିବ, ପ୍ଲିଜ୍ କମେଣ୍ଟ କରିବ। ତ ଆନ୍ଦୋଳନର ବ୍ୟାପକତା ଧୀରେ ଧୀରେ କ'ଣ ହେଲା? ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପରିଲକ୍ଷିତ ହେଲା। ଭଦ୍ରକ ନିକଟର ଯେଉଁ ଭଣ୍ଡାରୀ ପୋଖରୀ ଗାଁରେ 1942 ଅଗଷ୍ଟ 17ରେ, ମାନେ ସେଇଦିନ ଦେଖନ୍ତୁ, 5000 ଲୋକ ଥାନା ଆକ୍ରମଣ କରିଥିଲେ ଆଉ ସରକାରୀ କାଗଜପତ୍ରକୁ କ'ଣ କରିଦେଇଥିଲେ? ନଷ୍ଟ କରିଦେଇଥିଲେ। ଗ୍ରାମବାସୀମାନେ ଗ୍ରାମକୁ ଯିବା ପାଇଁ ଥିବା ଗୋଟେ ମାତ୍ର ପୋଲ ଥିଲା, ଭଣ୍ଡାରୀ ପୋଖରୀକୁ ଯିବା ପାଇଁ ଗୋଟିଏ ମାତ୍ର ପୋଲ, ତାକୁ କ'ଣ କରିଦେଇଥିଲେ? ଭାଙ୍ଗି ଦେଇଥିଲେ। ଏଥିପାଇଁ 12ଟି ଗ୍ରାମକୁ 2000 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା। ଏଇ ଘଟଣାରେ ସତ୍ୟାଗ୍ରହୀ ଯେଉଁ ଭଦ୍ରକ ଜିଲ୍ଲାରେ ହେଇଥିଲା କିଏ? ଜଗନ୍ନାଥ ଦାସ ଆଉ ଦ୍ୱାରିକା ଦାସ ଗିରଫ ହେଇଥିଲେ। ମନେ ରହିଲା ଦୁଇ ଜଣଙ୍କ ନାଁ। ବାଲେଶ୍ୱର ବି ବ୍ୟାପିଥିଲା, ତାପରେ ଭଦ୍ରକର ଭଣ୍ଡାରୀ ପୋଖରୀ କରିଥିଲେ। ଆଉ ଇମ୍ପୋର୍ଟାଣ୍ଟ ନେତା ଥିଲେ କ'ଣ, କେଉଁମାନେ? ଜଗନ୍ନାଥ ଦାସ ଆଉ ଦ୍ୱାରିକା ଦାସ। ତାପରେ ଭଣ୍ଡାରୀ ପୋଖରୀ ପରେ ଆସିଲା ଧାମନଗର। ଧାମନଗର ଦେଖିଥିବ, ବହୁତ ସାରା ଟାଇମ୍ରେ ସେଠି ଦଙ୍ଗା ହେଇଥାଏ, ବଟ୍ ସବୁକିଛି ଡିପେଣ୍ଡ କରେ ଆମର ୟୁନିଟ୍। ଆମେମାନେ ସମସ୍ତଙ୍କୁ ନେଇକି ଆମକୁ ଭାରତକୁ ମାନେ ଗୋଟେ ଐକ୍ୟ, ମାନେ ସାମ୍ପ୍ରଦାୟିକତା ମନୋଭାବ ଛାଡ଼ିକି ଆମକୁ ଐକ୍ୟ ଆଡ଼କୁ ନିହାତି ଯିବାକୁ ପଡ଼ିବ। ତ ଭଣ୍ଡାରୀ ପୋଖରୀ ଘଟଣା ପରେ ଧାମନଗର ଠାରେ ପୁଣି ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ କିଏ? ମୁରଲୀଧର ପଣ୍ଡା। ତାହେଲେ ଭଣ୍ଡାରୀ ପୋଖରୀରେ କିଏ ଥିଲେ? ଉପରେ ଆମେ ପଢ଼ିଲେ ଜଗନ୍ନାଥ ଦାସ ଆଉ ଦ୍ୱାରିକା ଦାସ। ତାପରେ ଭଣ୍ଡାରୀ ପୋଖରୀ ପରେ ଆସିଲା ଧାମନଗର। ଧାମନଗରରେ କିଏ କରିଥିଲେ, ଆନ୍ଦୋଳନକୁ ଗତିଶୀଳ କରାଇଥିଲେ ବା ନେତୃତ୍ୱ ନେଇଥିଲେ? ମୁରଲୀଧର ପଣ୍ଡା। ଶ୍ରୀଜଙ୍ଗ ଗ୍ରାମରେ ସେ ଚୌକିଦାର ପୋଷାକ ପିନ୍ଧିଥିବାର ଖବର ପାଇ ପୋଲିସ ସେଠାକୁ ଯାଇଥିଲା। ତ ଶ୍ରୀଜଙ୍ଗ ଗ୍ରାମରେ କ'ଣ ମାନେ ଖବର ପାଇଲା କି ସରକାର କି ଯେଉଁ ମୁରଲୀଧର ପଣ୍ଡା ଅଛନ୍ତି, ସେ ଚୌକିଦାର ପୋଷାକ କ'ଣ କରିଦେଇଛନ୍ତି? ପୋଡ଼ି ଦେଇଛନ୍ତି। ବୁଝିପାରୁଛନ୍ତି? ସରି, ମୁଁ ପିନ୍ଧିଥିବାର ଭୁଲରେ କହିଥିଲି। ତ ଶ୍ରୀଜଙ୍ଗ ଗ୍ରାମରେ କ'ଣ ଥିଲା? ସେ ଚୌକିଦାର ପୋଷାକକୁ କ'ଣ କରିଥିଲେ? ପୋଡ଼ି ଦେଇଥିବାର ଖବର ପାଇକି ପୋଲିସ ସେଠାକୁ ଗଲା। କିଏ ପୋଡ଼ି ଦେଇଥିଲେ? ମୁରଲୀଧର ପଣ୍ଡା। ତ ସେଠାରେ କ'ଣ ହେଇଥିଲା 1942, ସେଠାରେ ମାନେ କେଉଁଠି? ଯେଉଁ ଧାମନଗରରେ, ଶ୍ରୀଜଙ୍ଗ ଗ୍ରାମରେ। ତ ସେଠାରେ 1942 ସେପ୍ଟେମ୍ବର 21 ତାରିଖରେ ପୁଲିସ ଗୁଳିଚାଳନା କରିଲା ଆଉ ଫାଇନାଲି 10ରୁ 11 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ବୁଝିହେଲା? ଭଣ୍ଡାରୀ ପୋଖରୀ କଥା ଆମେ ବୁଝିଲେ। ନେକ୍ସଟ, ତୁଡ଼ିଗଡ଼ିଆ, ଖଇରାଡିହିରେ ମଧ୍ୟ ସତ୍ୟାଗ୍ରହୀମାନେ ଦମନ କାର୍ଯ୍ୟ ଆରମ୍ଭ କରିଥିଲେ। ପୋଲିସ ବି ଗୁଳିଚାଳନା କରିଥିଲା। ଏଥିରେ ନୀଳଗିରିର କିଛି ଲୋକ ପ୍ରାଣ ହରାଇଥିଲେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏକ ଦୁଃଖର ଘଟଣା ଥିଲା ଇରମ ଗୁଳିକାଣ୍ଡ। ବହୁତ ଇମ୍ପୋର୍ଟାଣ୍ଟ। ଇରମ ଗୁଳିକାଣ୍ଡ 1942 ସେପ୍ଟେମ୍ବର 28ରେ ହେଇଥିଲା। ମନେ ରଖନ୍ତୁ, ଇରମ ଗୁଳିକାଣ୍ଡ 1942 ସେପ୍ଟେମ୍ବର 28। ଆଉ ଥରେ କହୁଛି, ଇରମ ଗୁଳିକାଣ୍ଡ 1942ରେ ସେପ୍ଟେମ୍ବର 28ରେ ହେଇଥିଲା। ଦେଖ, ଇରମରେ କ'ଣ ହେଇଥିଲା? ବାସୁଦେବପୁର ଇରମ ଠାରେ କର ନ ଦେବା ପାଇଁ ଯେଉଁ ମାନେ ଗୋଟେ ସେଠି ପର୍ଟିକୁଲାରଲି ଇରମରେ କ'ଣ ହେଇଥାଏ? ଗୋଟେ ମେଲଣ ପଡ଼ିଆ ଥାଏ, ଠିକ୍ ଅଛି। ତ ବାସୁଦେବପୁର ଇରମ ଠାରେ ଲୋକମାନେ କ'ଣ କରିଥିଲେ? ପ୍ରତିଜ୍ଞା କରିଥିଲେ କି ଆମେ ଇଂରେଜକୁ କ'ଣ କରିବୁ? କର ଦେବୁ ନାହିଁ। କେବେ? 1942 ସେପ୍ଟେମ୍ବର 28 ତାରିଖରେ ସେଇ ମେଲଣ ପଡ଼ିଆରେ କ'ଣ କରିଥିଲେ? ଗୋଟେ ସଭାର ଆୟୋଜନ କରିଥିଲେ। ସେଠାରୁ ବାହାରିବା ପାଇଁକି ଗୋଟିଏ ରାସ୍ତା ଥିଲା, ମାନେ ଜାଗା ଥିଲା, ହେଲା। ସେଇ ରାଜା ଜାଗାକୁ କ'ଣ କଲା, ଯେଉଁ ସେଠି ଡିଏସ୍ପି ଯିଏ ଥିଲେ, ତାଙ୍କ ନିର୍ଦ୍ଦେଶରେ ବନ୍ଦ କରିଦିଆଗଲା ଆଉ ସେଠାରେ ଗୁଳିଚାଳନା କରାଯାଇଥିଲା। ଫଳରେ ପରି ବେୱା ନାମକ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା ଆଉ ତାଙ୍କ ସହିତ 28 ଜଣ ଶହୀଦ ହେଇଥିଲେ। ଭାବନ୍ତୁ, ମାନେ ପରି, ଏଇଟା ମନେ ରଖିବେ, ଇରମ ଗୁଳିକାଣ୍ଡ ବାର ବାର କହୁଛି, 1942 ମସିହା ସେପ୍ଟେମ୍ବର 28ରେ ହେଇଥିଲା। ସେଠି ପରି ବେୱା ନାମକ ଜଣେ, କାହିଁକି ହେଇଥିଲା? ସେମାନେ କର ଦେବାକୁ ମନା କରିଦେଇଥିଲେ, ଠିକ୍ ଅଛି। କିଏ ମରିଥିଲେ? ପରି ବେୱା ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସହିତ 28 ଜଣ ଶହୀଦ ମଧ୍ୟ ହୋଇଥିଲେ ଆଉ 55 ଜଣ ଆହତ ମଧ୍ୟ ହୋଇଥିଲେ। ସେଇଥିପାଇଁ କେହି କେହି ଏହାକୁ, ଯେମିତି ଆମେ ଜାଲିଆନାୱାଲାବାଗରେ ପଢ଼ିଥିଲେ, ଗୋଟିଏ ହିଁ ରାସ୍ତା ଥିଲା, ଏକ୍ଜିଟ୍ ଗେଟ୍ ଗୋଟେ ହିଁ, ସେଇ ଏଣ୍ଟ୍ରି ଗେଟ୍, ତ ଯେମିତି ତାଙ୍କୁ ଗୁଳିକାଣ୍ଡ କରିଦିଆଯାଇଥିଲା, ସେଇଥିପାଇଁ କେହି କେହି ଏଇ ଯେଉଁ ଇରମର ଗୁଳିକାଣ୍ଡକୁ କ'ଣ କୁହନ୍ତି? ଦ୍ୱିତୀୟ ଜାଲିଆନାୱାଲାବାଗ ବୋଲି କୁହନ୍ତି। ତେଣୁ ଯଥାର୍ଥରେ ଏହାକୁ ରକ୍ତ ତୀର୍ଥ ବୋଲି କୁହାଯାଏ। ପଢ଼ିଯାଇଥିବ କି ଇରମକୁ ରକ୍ତ ତୀର୍ଥ କୁହାଯାଏ କାହିଁକି? ଲେଖିପାରିବ ଏସବୁ। ଆଚ୍ଛା, ନେକ୍ସଟ ଆମେ ଯିବା ପୁରୀ ଜିଲ୍ଲା କଥା। ପୁରୀ ପୁଣି ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ପୁରୀ ଜିଲ୍ଲାର, ମାନେ ଆମେ ଓଡ଼ିଶା କଥା ହିଁ ପଢ଼ୁଛନ୍ତି ନା, ଓଡ଼ିଶା ଭିତରେ ପୁରୀ ଆସୁଛି। ତ ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ସେପ୍ଟେମ୍ବର 16, ଦେଖନ୍ତୁ, ସେପ୍ଟେମ୍ବର 28 ତା ପୂର୍ବରୁ ସେପ୍ଟେମ୍ବର 16ରେ କ'ଣ କରିଥିଲେ ସତ୍ୟାଗ୍ରହୀ ମାନେ? ଇରମ ଗୁଳିକାଣ୍ଡ ପୂର୍ବରୁ ପୁରୀରେ ହେଇଥିଲା, ଓକେ। ତ ପୁରୀ ଜିଲ୍ଲାର ନିମାପଡ଼ାଠାରେ ସେପ୍ଟେମ୍ବର 16 ତାରିଖରେ ସତ୍ୟାଗ୍ରହୀମାନେ କ'ଣ କଲେ? ସଭା କରିକି ସରକାରଙ୍କୁ କ'ଣ କଲେ? ଆମେ ଖଜଣା ଦେବୁନି, କାହିଁକିନା କାର୍ଯ୍ୟକ୍ରମରେ ଲେଖା ହେଇଥିଲା ଆମେ ଖଜଣା ଦେବାନି, ସ୍ଥିର କଲେ। ଜାତୀୟ ପତାକା ଉତ୍ତୋଳନ କରିବାକୁ ବି ଚେଷ୍ଟା କଲେ। ପୋଲିସ ବାରଣ କରିବାରୁ ଲୋକମାନେ ଥାନାରେ ଅଗ୍ନିସଂଯୋଗ କରିଦେଲେ, ନିଆଁ ଲଗାଇଦେଲେ ଏବଂ ପୋଲିସର ଗୁଳି ଚାଳନା ଦ୍ୱାରା ଉତ୍ସବ ମଲ୍ଲିକ ନାମକ ବ୍ୟକ୍ତି ପ୍ରାଣ ହରାଇଥିଲେ। ଏଇଠି ମନେ ରଖିବେ, ଯେମିତି ଆମେ ଇରମରେ ପଢ଼ିଲେ ପରିବେୱା, ସେମିତି ଉତ୍ସବ ମଲ୍ଲିକ ହେଲେ ଆମର ପୁରୀ ଜିଲ୍ଲାର ନିମାପଡ଼ାରେ। ଦେଖନ୍ତୁ, ଉତ୍ସବ ମଲ୍ଲିକ, ପୁରୀରେ ବହୁତ ସାରା ଉତ୍ସବ ହୁଏ କି ନାହିଁ? ତ ପୁରୀ ଉତ୍ସବ ମଲ୍ଲିକ, ଠିକ୍ ଅଛି। ଆଚ୍ଛା, ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା ଆଉ ବହୁତ ଜଣ ଆନ୍ଦୋଳନକାରୀମାନେ ଆହତ ମଧ୍ୟ ହେଇଥିଲେ। ତାପରେ ଆମେ ଯିବା ବୈପାରିଗୁଡ଼ା ଥାନା। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମରେ ଥିଲେ ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକଙ୍କ କଥା ପଢ଼ିଥିବ, ଶହୀଦ ଲକ୍ଷ୍ମଣ ନାୟକ। ତ ସିଏ କ'ଣ, ସେଇ ସମୟରେ କ'ଣ ଥିଲା? ବୈପାରିଗୁଡ଼ା ଥାନା, କୋରାପୁଟ ଜିଲ୍ଲା କଥା ମୁଁ କହୁଛି। ତ କୋରାପୁଟ ଜିଲ୍ଲାରେ ଗୋଟେ ଗାଁ ଥିଲା ତେନ୍ତୁଳିଗୁମା ଗ୍ରାମ, ସେଇଠି ଥିଲେ ଲକ୍ଷ୍ମଣ ନାୟକ। ତ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମରେ ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ କ'ଣ କରିଥିଲେ? ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। 1942 ଅଗଷ୍ଟ 21ରେ ସେ କ'ଣ କରିଥିଲେ? ସେ କଂଗ୍ରେସର ପତାକା ଓ ଲାଠି ଧରି ବହୁତ ଲୋକଙ୍କ ସହିତ ମାତିଲି ଥାନାକୁ ଘେରାଉ କରିଥିଲେ। ମହାତ୍ମା ଗାନ୍ଧୀଙ୍କର ଜୟ, ମହାତ୍ମା ଗାନ୍ଧୀଙ୍କର ଜୟ ଚାରିଆଡ଼େ ପ୍ରକମ୍ପିତ ହେଉଥିଲା। ତ ସେଠାରେ ପୁଲିସ ଗୁଳି ଚାଳନା କଲା, 5 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ନିର୍ମମ ଲାଠି ଚାଳନାରେ ମଧ୍ୟ ସେମାନେ ମାନେ ବହୁତ ଧରାଶାୟୀ ହୋଇଯାଇଥିଲେ ବା ପଡ଼ିଯାଇଥିଲେ। ଜଣେ ଜଙ୍ଗଲ ରକ୍ଷୀକୁ ପିଟି ପିଟି ହତ୍ୟା କରାଯାଇଥିଲା। ମାନେ ଭାବନ୍ତୁ, ମାନେ ଯିଏ ଫରେଷ୍ଟକୁ ପ୍ରୋଟେକ୍ଟ କରୁଛି, ତାକୁ ମାନେ ପିଟି ପିଟିକି ହତ୍ୟା କରାଯାଇଥିବାର ମିଥ୍ୟା ଅଭିଯୋଗରେ ପୋଲିସ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରିଥିଲା। ମାନେ ଯେତେବେଳେ କିଛି କ୍ଲୁ ପାଇଲାନି, ଆଉ କ'ଣ କରିବ? ତ କ'ଣ କହିଲେ ଯାଇକି ଗଭର୍ଣ୍ଣମେଣ୍ଟ ପାଖରେ? ଗଭର୍ଣ୍ଣମେଣ୍ଟ କହିଲା କି ଲକ୍ଷ୍ମଣ ନାୟକ କ'ଣ କରିଛନ୍ତି? ଗୋଟେ ଜଙ୍ଗଲ ରକ୍ଷୀ, ମାନେ ଯିଏ ଜଙ୍ଗଲକୁ ରକ୍ଷା କରୁଛି ବା ଜଙ୍ଗଲକୁ ଜଗୁଛି, ତାକୁ ପିଟି ପିଟିକି ଲକ୍ଷ୍ମଣ ନାୟକ ମାରିଦେଇଛନ୍ତି। ମାନେ ପୁରା ମିଛ କଥା। ତ ସେଇ କଥାକୁ ନେଇକି ଲକ୍ଷ୍ମଣ ନାୟକକୁ କ'ଣ କରାଯାଇଥିଲା? ଗିରଫ କରାଗଲା, ବ୍ରହ୍ମପୁର ଜେଲରେ ପଠାଗଲା, ରଖାଯାଇଥିଲା ଆଉ 1943 ମାର୍ଚ୍ଚ 29ରେ ତାଙ୍କୁ ଫାଶୀ ଦିଆଗଲା। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, 1943 ମାର୍ଚ୍ଚ 29ରେ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆଯାଇଥିଲା। ଠିକ୍ ଅଛି। ସେ 1942 ଆନ୍ଦୋଳନରେ ଫାଶୀ ପାଇଥିବା ଓଡ଼ିଶାର ଏକମାତ୍ର ବ୍ୟକ୍ତି ଥିଲେ ଏବଂ ସେ ଶହୀଦ ଲକ୍ଷ୍ମଣ ନାୟକ ରୂପେ ପରିଚିତ। ମନେ ରଖ, ଏଇ ଯେଉଁ 1942ରେ ବହୁତ ଜଣଙ୍କୁ ଫାଶୀ ଦିଆଯାଇଥିଲା, ଠିକ୍ ଅଛି। ସେଇ ଓଡ଼ିଶାରେ ଫାଶୀ ପାଇଥିବା ପ୍ରଥମ ଲୋକ ଥିଲେ, ଏକମାତ୍ର ବ୍ୟକ୍ତି ଥିଲେ ଲକ୍ଷ୍ମଣ ନାୟକ। ତେଣୁ ତାଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ବୋଲି ବି କୁହାଯାଏ। କୋରାପୁଟରେ ମଧ୍ୟ ଆନ୍ଦୋଳନର ପ୍ରଭାବ ପରିଲକ୍ଷିତ ହୋଇଥିଲା। 1942 ଅଗଷ୍ଟ 24ରେ କୋରାପୁଟର ବହୁତ ଲୋକ ପାପଡ଼ାହାଣ୍ଡି ଥାନାରେ, ମୁଁ କହିଥିଲି କୋରାପୁଟର ଗୋଟେ ଜାଗା ଅଛି ପାପଡ଼ାହାଣ୍ଡି, ମନେ ରଖିବାକୁ ପଡ଼ିବ କି କେଉଁଟା କେଉଁଠି। କୋରାପୁଟର ବହୁତ ଲୋକ କ'ଣ କରିଥିଲେ? 1942 ମସିହା ଅଗଷ୍ଟ 24ରେ କୋରାପୁଟର ପାପଡ଼ାହାଣ୍ଡି ଲୋକମାନେ ପାପଡ଼ାହାଣ୍ଡି ପାଖରେ ଥିବା ଟୋଲ୍ ଗେଟ୍ ଆଉ ଥାନାକୁ କ'ଣ କରିଥିଲେ? ଧ୍ୱଂସ କରିବାକୁ ଯାଇଥିଲେ। ଫଳରେ ପୁଲିସ ଗୁଳି ଚାଳନା କଲା ଆଉ 15 ଜଣ ବ୍ୟକ୍ତି ପ୍ରାଣତ୍ୟାଗ କରିଥିଲେ। ଯେତେବେଳେ ଜନତାମାନେ ଯାଉଛନ୍ତି ନା, ଯେତେବେଳେ ତାଙ୍କ ପାଖରେ କିଛି ଅସ୍ତ୍ରଶସ୍ତ୍ର ନାହିଁ ଆଉ ପୁଲିସ ପାଖରେ ବନ୍ଧୁକ ଅଛି, ତ ଜନତାଙ୍କୁ ମରିବାକୁ ହିଁ ପଡ଼ୁଥିଲା। ହେଲା, ସମ୍ବଲପୁରରେ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। ଜନସାଧାରଣ ଆଉ ଛାତ୍ରମାନେ ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେଇଥିଲେ। ଠିକ୍ ଅଛି। ତ ଓଡ଼ିଶାର ଗଡ଼ଜାତମାନଙ୍କ ମଧ୍ୟରୁ ମୁଖ୍ୟତଃ ଯେତେବେଳେ ଆମେ ଓଡ଼ିଶାର ଗଡ଼ଜାତ ବିଷୟରେ ପଢ଼ିବା, ଜାଣିବା। ବାସ୍ ଖାଲି ଏତିକି ମନେ ରଖିବେ, ଓଡ଼ିଶାର ଗଡ଼ଜାତ ରାଜ୍ୟ ଯେଉଁ ଥିଲା, ତା ଭିତରୁ ତାଳଚେର, ଢେଙ୍କାନାଳ, ଆଠଗଡ଼, ନୟାଗଡ଼ ଆଦି ସ୍ଥାନ ଆନ୍ଦୋଳନ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଆଉ ଥରେ କହୁଛି, ଓଡ଼ିଶାର ଗଡ଼ଜାତ ରାଜ୍ୟମାନଙ୍କ ମଧ୍ୟରୁ ଯେଉଁ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନରେ, ତାଳଚେର, ଢେଙ୍କାନାଳ, ଆଠଗଡ଼, ନୟାଗଡ଼। ଠିକ୍ ଅଛି। ତାଳଚେରର କିଏ ଥିଲେ? ପବିତ୍ର ମୋହନ ପ୍ରଧାନ। ଆଉ ଢେଙ୍କାନାଳର ବୈଷ୍ଣବ ଚରଣ ପଟ୍ଟନାୟକ। ଓକେ, ତାଳଚେରର କିଏ ଥିଲେ? ପବିତ୍ର ମୋହନ ପ୍ରଧାନ। ଆଉ ଢେଙ୍କାନାଳର ବୈଷ୍ଣବ ଚରଣ ପଟ୍ଟନାୟକ ଏହି ଆନ୍ଦୋଳନର ନେତା ଥିଲେ। ବୈଷ୍ଣବ ଚରଣଙ୍କ ନେତୃତ୍ୱରେ 1942 ଅଗଷ୍ଟ 26ରେ ଆନ୍ଦୋଳନକାରୀମାନେ କ'ଣ କରିଥିଲେ? ମଢ଼ି ବା ବର୍ତ୍ତମାନ କାମାକ୍ଷାନଗର ଯେଉଁଟାକୁ ଆମେ କହୁଛନ୍ତି, ଥାନା ଆକ୍ରମଣ କରିକି କ'ଣ କରିଥିଲେ? ଅସ୍ତ୍ରାଗାର, ତହସିଲ ଅଫିସ ଆଉ ଜଙ୍ଗଲ ବିଭାଗ ଅଫିସରେ ନିଆଁ ଲଗାଇ ଦେଇଥିଲେ। ଆଉ ଥରେ କହୁଛି, ତ ଓଡ଼ିଶାର ଗଡ଼ଜାତ ରାଜ୍ୟମାନଙ୍କ ମଧ୍ୟରୁ ବିଶେଷ ପ୍ରଭାବିତ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନରେ କେଉଁ ରାଜ୍ୟ, ମାନେ କେଉଁ ରାଜ୍ୟ ଗୁଡ଼ା? ତାଳଚେର, ଢେଙ୍କାନାଳ, ଆଠଗଡ଼ ଆଉ ନୟାଗଡ଼। ଢେଙ୍କାନାଳରେ ଥିଲେ ତୁମର ବୈଷ୍ଣବ ଚରଣ ପଟ୍ଟନାୟକ ଆଉ ତାଳଚେରରେ ଥିଲେ ପବିତ୍ର ମୋହନ ପ୍ରଧାନ। ଏଇ ଯେଉଁ ଢେଙ୍କାନାଳରେ ଯେଉଁ ବୈଷ୍ଣବ ଚରଣ ପଟ୍ଟନାୟକ ଥିଲେ, ତାଙ୍କ ନେତୃତ୍ୱରେ 1942 ଅଗଷ୍ଟ 26 ତାରିଖରେ କ'ଣ ହେଲା? ଆନ୍ଦୋଳନକାରୀମାନେ ମଢ଼ି ବା ବର୍ତ୍ତମାନର କାମାକ୍ଷାନଗରର ଯେଉଁ ଥାନା ଆଉ ଅସ୍ତ୍ରାଗାର, ତହସିଲ ଅଫିସ, ଜଙ୍ଗଲ ବିଭାଗରେ ସବୁ ନିଆଁ ଲଗାଇ ଦେଇଥିଲେ ଅଫିସରେ। ତ ଧୀରେ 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 କ'ଣ ହେଲା? ଏଇ ପୁଣି ସେଇ କ'ଣ କରିଥିବ, ବ୍ରିଟିଶର ମାନେ ବା ଇଂରେଜ ମାନେ ଦମନ ଲୀଳା କରିଥିଲେ। ତ ଆମେ କହିପାରିବା କି ଭାରତ ଛାଡ଼ ଆନ୍ଦୋଳନରେ ପ୍ରଥମ ଶହୀଦ ଓଡ଼ିଶାର ଆଦିବାସୀ ଲକ୍ଷ୍ମଣ ନେତା ନାୟକଙ୍କର ନାଁ ସ୍ୱାଧୀନ ମାନେ ଦେଶ ପ୍ରେମ ମାନେ ସମଗ୍ର ଭାରତବର୍ଷର ଜନତାଙ୍କ ମନରେ ଗୋଟେ ଗଭୀର ରେଖାପାତ କରିଥିଲା। ମାନେ କେତେ ବଡ଼ ମହାନ, ମାନେ କ'ଣ କହିପାରିବା, ତ୍ୟାଗ ସେ ଆମ ପାଇଁ କରିଯାଇଛନ୍ତି। ଓକେ, ଏବେ କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। ଲଙ୍ଗ କ୍ୱେଶ୍ଚନ୍ ତୁମମାନେ କରିବ, ଯେଉଁଠି ଡାଉଟ୍ ହେବ ମୋତେ କହିବ। ପ୍ରଥମେ ଦେଇ ଦେଖ, ବିନୋବା ଭାବେ କେବେ ଓ କେଉଁଠି ସତ୍ୟାଗ୍ରହ କରିଥିଲେ? ମନେ ପକାଅ, ମୁଁ କହିଥିଲି ପାନାଉରରେ 1940 ଅଗଷ୍ଟ 17ରେ, ଠିକ୍, ଅକ୍ଟୋବର 17ରେ। ଠିକ୍ ଅଛି, 1940 ଅକ୍ଟୋବର 17ରେ ପାନାଉର ଠାରେ ବିନୋବା ଭାବେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଆଚ୍ଛା, ତାପରେ ଯିବା। ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବା ପରେ ଗାନ୍ଧିଜୀ କେବେ ଗିରଫ ହେଲେ? ମନେ ପକାନ୍ତୁ, ତାଙ୍କୁ ଆଗା ଖାଁ ପ୍ୟାଲେସ୍ ନିଆଯାଇଥିଲା, ତାପରେ ଅନ୍ୟମାନଙ୍କୁ ଆଉ କେଉଁଠି ନିଆଯାଇଥିଲା? କେଉଁଠି? ତାର ପରଦିନ। ମୁଁ କହିଥିଲି ଭାରତ ଛାଡ଼ ଆନ୍ଦୋଳନ କେବେ ଆସିଲା? 1942 ଅଗଷ୍ଟ 8ରେ। ତା ପରଦିନ ଗାନ୍ଧିଜୀଙ୍କୁ ମାନେ ଅଗଷ୍ଟ 9 ତାରିଖରେ 1942ରେ ଆଗା ଖାଁ ପ୍ୟାଲେସ୍ରେ ବନ୍ଦୀ କରିକି ରଖାଯାଇଥିଲା। ନେକ୍ସଟ ତାପରେ ଯିବା। ଭାରତ ଛାଡ଼ ଆନ୍ଦୋଳନ ସମୟରେ ବିହାରର ଛାତ୍ରମାନେ କେବେ ଓ କେଉଁଠାରେ ପତାକା ଉତ୍ତୋଳନ କରିଥିଲେ? ବିହାରର କେଉଁଠି? ପାଟନା ସଚିବାଳୟର ପୂର୍ବ ଦ୍ୱାରରେ। କେବେ? 1942 ଅଗଷ୍ଟ 11। ରେଭେନ୍ସା କଲେଜର ଭାରତ ଛାଡ଼ ଆନ୍ଦୋଳନ କେଉଁ ଛାତ୍ରମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା? କହିଥିଲି ଚାରି ଜଣ ଥିଲେ ରେଭେନ୍ସା କଲେଜର। କିଏ? ବିବୁଧେନ୍ଦୁ ମିଶ୍ର, ସୁରଜମଲ ସାହା, ବୀରେନ ମିତ୍ର, ଅଶୋକ ଦାସ। ନେକ୍ସଟ ଦେଖନ୍ତୁ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭଣ୍ଡାରୀ ପୋଖରୀ ସମୟରେ ଖବର ଶୁଣିବା ପରେ ବରୀ ଅଞ୍ଚଳର ଉତ୍ତ୍ୟକ୍ତ ଲୋକମାନେ କାଇପଦର ଡାକଘର ପୋଡ଼ି ଦେଇଥିଲେ। କେଉଁ ଖବର ଶୁଣିବା? ହଁ, ଯେତେବେଳେ ମୁଁ କହିଥିଲି ଯେଉଁ କାଇପଦର ଡାକଘର ପୋଡ଼ି ଦେଇଥିଲେ, କ'ଣ ପାଇଁ ପୋଡ଼ି ଦେଇଥିଲେ? ତାପରେ ପୋଲିସ ପୁଣି ରିଆକ୍ସନ୍ କରିଥିଲା କ'ଣ ପାଇଁ? ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଶୁଣିଲେ ସେଠି ଯେଉଁ କାଇପଦର ଲୋକମାନେ କି ଦୁଇ ଜଣ ନେତା କିଏ, ଗୋପବନ୍ଧୁ ଚୌଧୁରୀ ଆଉ ରମାଦେବୀଙ୍କୁ ଗିରଫ କରାଯାଇଛି, ତାପରେ ସେମାନେ କ'ଣ କରିଥିଲେ? ଉତ୍ତ୍ୟକ୍ତ ହେଇଯାଇଥିଲେ ଆଉ ସବୁ କିଛି ନଷ୍ଟ କରିଦେବାକୁ ଚାହିଁଥିଲେ। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭଣ୍ଡାରୀ ପୋଖରୀରେ କେଉଁ ଦୁଇ ସତ୍ୟାଗ୍ରହୀ ଗିରଫ ହୋଇଥିଲେ? କହିଥିଲି ଜଗନ୍ନାଥ ଦାସ ଆଉ ଦ୍ୱାରିକା ଦାସ। ନେକ୍ସଟ ତାପରେ ଇରମଠାରେ କେବେ ଗୁଳିକାଣ୍ଡ ଘଟିଥିଲା ଏବଂ ସେଥିରେ କେଉଁ ଶହୀଦ ହୋଇଥିବା ମହିଳା? ଏବେ କହିଲି କିଏ? ପରୀ ବେୱା। କେବେ ହେଇଥିଲା? ବାର ବାର ରିପିଟ୍ କରିଛି, 1942 ସେପ୍ଟେମ୍ବର 28ରେ ହେଇଥିଲା ଇରମ ଗୁଳିକାଣ୍ଡ। ନେକ୍ସଟ ତାପରେ ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ନିମାପଡ଼ାରେ କାହିଁକି ପୁଲିସ ଗୁଳିଚାଳନା କରିଥିଲା? ଏବେ ପଢ଼େଇକିରି ଆସିଲି, କହିବା ଦରକାର ନାହିଁ, ଟିକେ ଜଷ୍ଟ ଲଙ୍ଗ ଲେଖାଯିବ, ଲେଖିବ। ପାପଡ଼ାହାଣ୍ଡିଠାରେ କାହିଁକି ଗୁଳିଚାଳନା କରାଯାଇଥିଲା ଏବଂ ଏଥିରେ କେତେ ଜଣ ଇଏ କରିଥିଲେ? ଆଚ୍ଛା, ନିଜେ ଏଇଟା କରିବା ପାଇଁକି ଟ୍ରାଏ କରିବ। ପାପଡ଼ାହାଣ୍ଡିରେ କାହିଁକି, ଏବେ ରିସେଣ୍ଟଲି ମୁଁ ପଢ଼େଇକିରି ଆସିଲି, ପାପଡ଼ାହାଣ୍ଡିଠାରେ କାହିଁକି ଗୁଳିଚାଳନା କରାଯାଇଥିଲା ଆଉ କେତେ ଜଣ ପ୍ରାଣତ୍ୟାଗ କରିଥିଲେ। ନେକ୍ସଟ ତାପରେ ଆସିବା ଆମେ, କିଏ ଢେଙ୍କାନାଳରେ ଭାରତ ଛାଡ଼? ଦେଖନ୍ତୁ, ଏ ଉପରକୁ ଟିକେ ଆସିଲେ ଆମେ ପାପଡ଼ାହାଣ୍ଡି କଥା କହିପାରିବା। ମୁଁ ତୁମମାନଙ୍କୁ କହିଲି।
ତଥାପି ଦେଖେଇ ଦେଉଛି ଆଉ ଥରେ। ବୈପାରିଗୁଡ଼ା ଟିକେ ଖାଲି ଖୋଜିଦେବେ, ନିହାତି ମିଳିଯିବ ଆପଣଙ୍କୁ। ଏଇ ରିସେଣ୍ଟଲି ମୁଁ ପାପଡ଼ାହାଣ୍ଡି କଥା ପଢ଼େଇକି ହିଁ ଆସିଛି। ଟିକେ ଖାଲି ଖୋଜିକି ପାପଡ଼ାହାଣ୍ଡି ବିଷୟରେ ଆପଣମାନେ ଲେଖିଦେବେ, ଠିକ୍ ଅଛି। ନେକ୍ସଟ ଆସନ୍ତୁ, କିଏ ଢେଙ୍କାନାଳ ଭାରତ ଛାଡ଼ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ? କିଏ? ବୈଷ୍ଣବ ଚରଣ ପଟ୍ଟନାୟକ। ଏବଂ ତାଙ୍କ ନେତୃତ୍ୱରେ କେଉଁମାନେ ଥାନା ପୋଡ଼ି ଦେଇଥିଲେ, କେଉଁଠାରେ? ଆଚ୍ଛା, ଅଗଷ୍ଟ 26 1942ରେ ହେଇଥିଲା ବୈଷ୍ଣବ ଚରଣ ପଟ୍ଟନାୟକଙ୍କ ନେତୃତ୍ୱରେ ଢେଙ୍କାନାଳରେ, ଯେଉଁଟା ମଢ଼ି ଏବେ କହିଲି, ଯେଉଁ ମଢ଼ି ବା ବର୍ତ୍ତମାନର କାମାକ୍ଷାନଗର। ଏଇ ଏବେ ପଢ଼ିଲି, ଦୁଇଟା କଥା କହିଥିଲି ମୁଁ, କ'ଣ? ତାଳଚେରର ପବିତ୍ର ମୋହନ ପଟ୍ଟନାୟକ ଆଉ ଢେଙ୍କାନାଳର ବୈଷ୍ଣବ ଚରଣ, ପବିତ୍ର ମୋହନ ପ୍ରଧାନ ତାଳଚେରର ଆଉ ଢେଙ୍କାନାଳର ବୈଷ୍ଣବ ଚରଣ ପଟ୍ଟନାୟକ, ଠିକ୍ ଅଛି। ନେକ୍ସଟ ଚାଲନ୍ତୁ, କ୍ରିପ୍ସ ମିଶନ ଭାରତକୁ କେବେ ଆସିଥିଲେ? କେବେ? 1942 ମାର୍ଚ୍ଚ ମାସରେ। କେଉଁ ଦିନ ଭାରତ ଛାଡ଼ ପ୍ରସ୍ତାବ, ଏବେ କହିଲି, ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା 1942, କମେଣ୍ଟରେ ଜଣାଇବେ ଏଇଟା ମୋତେ। କେଉଁ ଦିନ ଜାତୀୟ କଂଗ୍ରେସର କାର୍ଯ୍ୟକାରୀ, ଦେଖନ୍ତୁ ଭଲସେ ମନେ ରଖନ୍ତୁ ୱାର୍ଡ଼, ଗୃହୀତ, ଅନୁମୋଦିତ, ଓକେ। କେଉଁ ଦିନ ଜାତୀୟ କଂଗ୍ରେସର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ଗିରଫ କରାଯାଇଥିଲା? କେବେ? ଅଗଷ୍ଟ 9 ତାରିଖରେ, ତାର ପରଦିନ ପରା। ଆଚ୍ଛା, ଅଗଷ୍ଟ ବିପ୍ଳବରେ ଯୋଗ ଦେଇଥିବା ଜଣେ ସମାଜବାଦୀ ମହିଳା କିଏ? ଅରୁଣା ଆସଫ ଅଲି ଲେଖିପାରିବା। ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ? କିଏ ଥିଲେ? ୱିନଷ୍ଟନ୍ ଏସ୍ ଚର୍ଚିଲ୍। କେଉଁଦିନ କାଇପଦଠାରେ ଲୋକମାନେ ଡାକଘର ପୋଡ଼ି ଦେଇଥିଲେ? କେବେ? 1942 ଅଗଷ୍ଟ 17ରେ। କିଏ ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ? କହିଥିଲି ମୁରଲୀଧର ପଣ୍ଡା। ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ନିମାପଡ଼ାରେ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ? ମୁଁ କହିଥିଲି, ମନେ ପକାନ୍ତୁ, ପୁରୀର ନିମାପଡ଼ା। କିଏ ଥିଲେ? ପୁରୀରେ ଉତ୍ସବ ହୁଏ, ଉତ୍ସବ ମଲ୍ଲିକ। 6 ନମ୍ବର ଦେଖନ୍ତୁ, କେଉଁଦିନ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆଗଲା? ଏବେ କହିଲି, 1943 ମସିହା ମାର୍ଚ୍ଚ ମାସ, ଏଇଠି ଦେଖନ୍ତୁ କହିକି ଆସିଲି, ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ବାର ବାର କହିଛି, ମାର୍ଚ୍ଚ ମାସ 29 ତାରିଖରେ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆଯାଇଥିଲା। ସେଇପାଇଁ ତାଙ୍କୁ ଆମେ ଶହୀଦ ଲକ୍ଷ୍ମଣ ନାୟକ ବୋଲି ବି କହୁଛନ୍ତି। ତାଳଚେରରେ କିଏ ଅଗଷ୍ଟ ବିପ୍ଳବର ନେତୃତ୍ୱ ନେଇଥିଲେ? କିଏ? ସେଇ ପବିତ୍ର ମୋହନ ପ୍ରଧାନ। ଅଗଷ୍ଟ ଦେଖନ୍ତୁ, କେବେ ବି ଡାଉଟ୍ ହେବେନି, ଅଗଷ୍ଟ ବିପ୍ଳବ ଯେଉଁଟା ସେଇଟା ହିଁ ଭାରତ ଛାଡ଼, କାହିଁକିନା ସେଇଟା ଅଗଷ୍ଟ ମାସରେ ହେଇଥିବାରୁ ଅଗଷ୍ଟ 8ରେ ତାକୁ ଆମେ କହୁଛନ୍ତି ଅଗଷ୍ଟ ବିପ୍ଳବ, ଠିକ୍ ଅଛି। ନେକ୍ସଟ, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? କେବେ? 1940। ନେକ୍ସଟ ତାପରେ ଆସିଲା, କଂଗ୍ରେସ ଅଧିବେଶନର କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? କିଏ? ଜବାହରଲାଲ ନେହେରୁ। ଆଚ୍ଛା, ଭାରତ ଛାଡ଼ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ମନେ ପକାନ୍ତୁ, ପୁନେରେ। ଆଚ୍ଛା, ନେକ୍ସଟ ତାପରେ କିଏ କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? ଏବେ କହିଲି, 1942 ଅଗଷ୍ଟ 24। ଲାଷ୍ଟ କ୍ୱେଶ୍ଚନ୍, କିଏ ଭାରତ ଛାଡ଼ ଆନ୍ଦୋଳନର ସହିତ ସମ୍ପୃକ୍ତ ନୁହନ୍ତି? ଦେଖନ୍ତୁ, ଆମେ ପଢ଼ିଲେ ହରେକୃଷ୍ଣ ମହତାବ ବି, ଗୋପବନ୍ଧୁ ଚୌଧୁରୀ, ସୁରେନ୍ଦ୍ରନାଥ ଦ୍ୱିବେଦୀ। ଏଇଟା ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ଠିକ୍ ଅଛି। Thank you. ଆଶା କରିବି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିହାତି ଭାବରେ। ଆଉ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ପଞ୍ଚମ ଅଧ୍ୟାୟ, ସୁଭାଷ ଚନ୍ଦ୍ର ବୋଷ ଆଉ ଭାରତୀୟ ଜାତୀୟ ସେନା। ଆଉ ୟା ପରେ ଷଷ୍ଠ ଅଧ୍ୟାୟ ସରିଲା ପରେ ପ୍ରଥମ ମାନେ ଚାପ୍ଟରଟି ଆମର କମ୍ପ୍ଲିଟ୍ ହେଇଯିବ। ସୋ thank you. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ସେୟାର କରିଦେବେ, କାହିଁକିନା ମୁଁ ଏଇଟା ମୋର ମୋଟୋ ଏଇଟା କି ଅଧିକାରୁ ଅଧିକା ଲୋକ ମାନେ ପିଲାମାନେ ବା ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ପିଲାମାନେ ପଢ଼ୁଛନ୍ତି, ସେମାନେ ଇଜିଲି ଗୋଟେ ଜିନିଷକୁ ବୁଝିପାରନ୍ତୁ ଆଉ ସେମାନେ ଆଗକୁ ଯାଆନ୍ତୁ। Okay, thank you.